ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ରତ୍ନ ଭଣ୍ଡାରର ଚାବିକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବିଚାର ବିଭାଗୀୟ ତଦନ୍ତ ହେବ ମାମଲାର। ବାସ୍ତବରେ ଚାବି ଅଛି କି ନାହିଁ, ଚାବି ହଜିଛି କି ନାହିଁ, ଯଦି ଅଛି କାହା ପାଖରେ ଅଛି, କାହିଁକି ମିଳୁନଥିଲା, ଏସବୁର ତଦନ୍ତ କରିବେ ବିଚାର ବିଭାଗୀୟ ତଦନ୍ତ କମିଶନ। 3 ମାସ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ମଧ୍ୟ ଆଜି ପ୍ରସଙ୍ଗକୁ ନେଇଛୁ, ସେ ପ୍ରସଙ୍ଗର ନାଁ ରଖିଛୁ ହଜିଛି ଚାବି। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମେ ଅଧିକ ଷ୍ଟୁଡିଓରେ ଅଛନ୍ତି ଆମ ସହିତ ଅତିଥିମାନେ, କିନ୍ତୁ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। କୁଆଡ଼େ ଗଲା ମହାପ୍ରଭୁଙ୍କ ଭଣ୍ଡାର ଚାବି? ଚାବି ନ ମିଳିବା ପଛର ରହସ୍ୟ କ'ଣ? ରତ୍ନଭଣ୍ଡାରର ଚାବି ଅଛି ନା ହଜିଯାଇଛି? ଯଦି ହଜିଛି କିପରି ହଜିଲା? ଚାବି ନ ମିଳିବା ପାଇଁ କେଉଁମାନେ ଦାୟୀ? ଏବେ ଏସବୁ ପ୍ରଶ୍ନର ଉତ୍ତର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏପରି ସମ୍ବେଦନଶୀଳ ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏହାର ତଦନ୍ତ ହେବ। 3 ମାସ ଭିତରେ ତଦନ୍ତ ରିପୋର୍ଟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟରେ ଯଦି କୌଣସି ଅଧିକାରୀ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏହି ନିର୍ଦ୍ଦେଶକୁ ଅନେକ ସ୍ୱାଗତ କରିଛନ୍ତି।
ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି କେଉଁ ପରିସ୍ଥିତିରେ ମିଳୁନାହିଁ ଏବଂ କେତେ ବର୍ଷ ତଳେ ଏହା ଖୋଲାଯାଇଥିଲା ଏବଂ ଖୋଲାଯିବା ପରଠୁ ଚାବିର କେଉଁଠି ଥିଲା ଏବଂ କେଉଁଥିପାଇଁ ଏ ଚାବି ମିଳୁନାହିଁ, ଏଥିପାଇଁ କେଉଁମାନେ ଦାୟୀ, ଏସବୁ କଥାକୁ ଆଖି ଆଗରେ ରଖିକି ଜଣେ ରିଟାୟାର୍ଡ଼ ହାଇକୋର୍ଟ ଜଷ୍ଟିସ୍ଙ୍କ ଦ୍ୱାରା ଗୋଟେ ତଦନ୍ତ ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ତଦନ୍ତ ମଧ୍ୟ 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
3 ମାସ ଭିତରେ ଗୋଟେ ତଦନ୍ତ କମିଶନ ହେବ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଦାୟିତ୍ୱ ଦିଆଯାଇଛି। ଯାହା ବି ହେଉ, ଆମେ ତାକୁ ସେଇଟାକୁ ପ୍ରଥମେ ଆଗ ସ୍ୱାଗତ କରୁଛୁ। ଏଭଳି ଗୋଟେ ଦାୟିତ୍ୱହୀନତା କାର୍ଯ୍ୟ, ଏଇଟା ଏତେ ମାନେ ସମ୍ବେଦନଶୀଳ ଜିନିଷଟାକୁ କ'ଣ ପାଇଁ ଏତେ ଗୁରୁତ୍ୱ ଦିଆଗଲା ନାହିଁ? ତେଣୁକରି ଆଜି ଆମର ପ୍ରଶ୍ନ, ଆଜି ଗୋଟେ କିରାନୀ ପାଖରେ ସେ ଚାବି ଥାନ୍ତା, ଆଜି ସେ ଚାବି ଗୋଟେ ସେବାୟତ ପାଖରେ ଥାନ୍ତା, ଆଗ ତାକୁ ବାନ୍ଧିକିରି ଆଗ ତା ଭିତରେ ରଖିସାରନ୍ତେଣି ତାକୁ। ଆଜି କ'ଣ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଆଗ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହଉ।
ଘଟଣା ଜଗନ୍ନାଥ ପ୍ରେମୀଙ୍କ ମନକୁ ଆଘାତ ଦେଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅପ୍ରେଲ 4ରେ ରତ୍ନଭଣ୍ଡାର ଯାଞ୍ଚ କରାଯାଇଥିଲା। ତେବେ କବାଟ ନ ଖୋଲି ଜାଲି ବାଟେ ବାହାରୁ ଭିତର ଭଣ୍ଡାରକୁ ଯାଞ୍ଚ କରାଯାଇଥିଲା ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ମାତ୍ର ଭିତର ଭଣ୍ଡାର ଚାବି ନ ମିଳିବା ନେଇ ଗଣମାଧ୍ୟମ କିମ୍ବା ହାଇକୋର୍ଟଙ୍କ ଆଗରେ କୌଣସି ଉତ୍ତର ରଖିନଥିଲା ପ୍ରଶାସନ। ତେବେ ସେହିଦିନ ଭୁବନେଶ୍ୱରରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା ପରିଷଦ ବୈଠକରେ ଚାବି ନ ମିଳିବା କଥା ଗଜପତିଙ୍କ ଆଗରେ କହିଥିଲା ପ୍ରଶାସନ। ଖୋଦ୍ ଗଜପତି ଏନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଏପରି ଘଟଣା ଏବେ ଶ୍ରୀମନ୍ଦିର ପ୍ରଶାସନର ଦକ୍ଷତା ଏବଂ ଆନ୍ତରିକତାକୁ ପଦାରେ ପକାଇଛି। ସେପଟେ ଚାବି ନଥାଇ 17 ଜଣିଆ ଟିମ୍ ରତ୍ନଭଣ୍ଡାର ମଧ୍ୟକୁ ଗଲେ କାହିଁକି? ଏପ୍ରିଲ 4ରୁ ଚାବି ନଥିବା ବେଳେ 2 ମାସ ଧରି କାହିଁକି ଭୁଆଁ ବୁଲାଉଥିଲେ ବୋଲି ବିଜେପି ପ୍ରଶ୍ନ କରିଛି।
ଆମେ ପ୍ରଥମରୁ କହିଥିଲୁ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କଲେ ସବୁ ସତ୍ୟାସତ୍ୟ ଆସିବ, ତେଣୁ ଯେଉଁମାନେ ଏଥିରେ ଦୋଷୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଆସିବ। ସେତେବେଳେ ଯେଉଁମାନେ ପ୍ରଶାସକ ଥିଲେ 1978 ମସିହାରେ କଲେକ୍ଟର ଥିଲେ, ଭଣ୍ଡାର ମେକଅପ୍ ଥିଲେ, ସେମାନଙ୍କୁ ଇଏ ତଦନ୍ତ ପରିସରଭୁକ୍ତ ବି କରାଯାଉ, ପ୍ଲସ୍ ସିବିଆଇ ଇନକ୍ୱାରି ହଉ।
ବିଜେପିର ଆଭିମୁଖ୍ୟ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରୁ ଚୋରି ହେଇଥିବା ସମ୍ପତ୍ତି ତାକୁ ଉଦ୍ଧାର କରାଯାଉ ଏବଂ ତାଙ୍କର ଯିଏ କଷ୍ଟୋଡ଼ିଆନ୍ ଅଫ୍ the property, ଯିଏ ଚାବିର ରକ୍ଷକ, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂ ହେଇ ତାଙ୍କୁ ଜେଲ୍ ପଠାଯାଉ।
ପୂର୍ବରୁ ଶ୍ରୀମନ୍ଦିରର ଅନେକ ଘଟଣାବଳୀ ଏବଂ ବିଶୃଙ୍ଖଳାକୁ ନେଇ ନ୍ୟାୟିକ ତଦନ୍ତ କରାଯାଇଥିଲେ ମଧ୍ୟ ଏହାର ରିପୋର୍ଟକୁ ସାର୍ବଜନୀନ କରାଯାଇ ପାରିନାହିଁ। ତେଣୁ ସମ୍ପୃକ୍ତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଏହାର ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ସାଧାରଣରେ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ ଓ ଭୁବନେଶ୍ୱରରୁ ଯଯାତି ମହାନ୍ତି ଓ ଅନିତା ଦାସ, MBC news. ଆସିବା ଆଲୋଚନାକୁ। ଆଲୋଚନାରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ପଣ୍ଡିତ ପ୍ରବୋଧ ମିଶ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ, ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଅଛନ୍ତି ପୁରୀରେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଆମେ ଆଲୋଚନା ଆରମ୍ଭ କରିବା ପଣ୍ଡିତ ପ୍ରବୋଧ ମିଶ୍ର, ଆପଣଙ୍କ ପାଖରୁ। ରତ୍ନଭଣ୍ଡାର ଚାବି ହଜିଛି, ଏ ଘଟଣା ଆଜି ସାରା ଓଡ଼ିଶାରେ ପ୍ରଚାର ହେଇଛି ଏବଂ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଏହା ଏକ ସ୍ୱାଭାବିକ ଘଟଣା ନା ଅସ୍ୱାଭାବିକ ଆପଣଙ୍କ ମତରେ?
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚୋରି ହେବା, ଚାବି ନ ମିଳିବା ଏକ ସମ୍ବେଦନଶୀଳ ଘଟଣା। ସମଗ୍ର ଭାରତବର୍ଷର କେବଳ ନୁହେଁ, ବିଶ୍ୱର କୋଣେ କୋଣେ ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରଭାବ ରହିଛି। ଏ ଘଟଣା ସମସ୍ତଙ୍କୁ ବ୍ୟଥିତ ଆଘାତ ଦେଇଥିବ, ନିଶ୍ଚିତ ଭାବରେ ଦେଉଛି। ପ୍ରଶ୍ନ ହେଉଛି, ଚାବି ହଜିଲା, ଇଏ କଥା ବି ସାଦା କଥା ନୁହେଁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଚାବି କାହା ପାଖରେ କେମିତି ହଜିଲା, କାହିଁକି ହଜିଲା, କେଉଁ ପରିସ୍ଥିତିରେ ହଜିଲା, ଇଏ ମୂଳ ପ୍ରଶ୍ନ। ଆଜି ମୁଖ୍ୟମନ୍ତ୍ରୀ ମହାଶୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଠିକ୍ କଥା, ଭଲ ହେଲା। କିନ୍ତୁ ପ୍ରଶ୍ନ ହେଲା ସେଠି ନାହିଁ। ପ୍ରଶ୍ନ ହେଉଛି ପରମ୍ପରାଗତ ଭାବରେ ପାରମ୍ପରିକ କ୍ରମାଗତ ଧାରାରେ ଚାବି କାହା ପାଖରେ ଥାଏ, କିପରି ଭାବରେ ହସ୍ତାନ୍ତର ହୁଏ, ଶହ ଶହ ବର୍ଷ ଯିଏ କିପରି ଭାବରେ ଥିଲା, ତାର ସମୀକ୍ଷା ହେବା ଆବଶ୍ୟକ। ପିଲାଳିଆ ଭାବରେ କହିଲେ ତଦନ୍ତ କମିଶନ ହେଇଯିବ, ଏ ହେବନି। ଏ ଆଜି କଥା ନୁହେଁ, 2 ବର୍ଷ 5 ବର୍ଷ ଘଟଣା ନୁହେଁ, ହଜାର
ତେଣୁ ଆପଣଙ୍କ ହିସାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ନିଶ୍ଚୟ।
ଓକେ, ଆମେ ସାର୍ ଅଧିକ ଆଲୋଚନା କରିବା। ଆମ ସହିତ ପୁରୀରେ ଅଛନ୍ତି ଫୋନ୍ ଲାଇନ୍ରେ ବିଶ୍ୱବସୁ ବିନାୟକ ଦାସ ମହାପାତ୍ର, ଆଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମକୁ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହିଁବି, ପୁରୀରେ ଏବେ କ'ଣ ରହିଛି ମାହୋଲ? ଏଭଳି ଏକ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ଆପଣମାନେ କେତେ ଖୁସି ଅଛନ୍ତି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଚାବି ହଜିବା ନେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଘଟଣା ହଉଛି ଯେ ବର୍ତ୍ତମାନ 38 ବର୍ଷଠୁ 40 ଯାହା ଆମର ମନେ ପଡୁଛି ଜିଲ୍ଲାପାଳଙ୍କୁ ହେଇଥିଲା, ଏବଂ ସେ ଚାବି ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଚାବିର ଦାୟିତ୍ୱ କେହି ନେଲେ ନାହିଁ। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଯୋଉମାନେ ଆଜି ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ଦାୟିତ୍ୱରେ ରହି ଆସିଲେ, ସେମାନଙ୍କର କର୍ତ୍ତବ୍ୟ ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଆସିକି ଦାୟିତ୍ୱ ନେବେ, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ଯେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର କେତେ ସୁରକ୍ଷିତ, ତା ଚାବି କୋଉଠି ରହିଲା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ଯୋଉମାନେ ସବୁ ପଦାଧିକାରୀ ମାନେ, ଯୋଉମାନେ ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ସେତେବେଳେ ଦାୟିତ୍ୱରେ ଥିଲେ, ତାପରେ ଆଡମିନିଷ୍ଟ୍ରେଟର ଥିଲେ, ମୁଖ୍ୟ ପ୍ରଶାସକ ବର୍ତ୍ତମାନ ଅଛନ୍ତି, ସମସ୍ତେ ସେଥିପ୍ରତି କେହି ଧ୍ୟାନ ଦେଇନାହାନ୍ତି। କାହିଁକି ନା ଯଦି ଧ୍ୟାନ ଦେଇଥାନ୍ତେ ତା ପରମ୍ପରା ଅନୁସାରେ ସେଇ ଅନୁସାରେ ରେକର୍ଡ ଗଡ଼ି ଗଡ଼ି ଆସୁଥାନ୍ତା। ତେଣୁକରି ଆଜି ଯେତେବେଳେ 2018 ଏପ୍ରିଲ ମସିହାରେ ଯେତେବେଳେ ରତ୍ନ ଭଣ୍ଡାରକୁ ସୁରକ୍ଷା ପାଇଁ ତାର ମନ୍ଦିରର ମରାମତି ପାଇଁ ଆବଶ୍ୟକତା ପଡ଼ିଲା, ଯେତେବେଳେ ରତ୍ନ ଭଣ୍ଡାର ଖୋଲିବା ପାଇଁ ବ୍ୟବସ୍ଥା କରାଗଲା, ସମସ୍ତେ ଯାଇକି ସେଠି ବାହାର ଭଣ୍ଡାରରେ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ 12 ମାସର 13 ଯାତ୍ରା ହୁଏ, ସବୁ ସୁନା ଅଳଙ୍କାର ସେ ବାହାର ଭଣ୍ଡାର ଭିତରେ ଅଛି। ଭିତର ଭଣ୍ଡାରରେ ମହାପ୍ରଭୁଙ୍କ ରଘୁନାଥ ବେଶର ବହୁତ ମୂଲ୍ୟବାନ ଜିନିଷ ଅଛି। ସେ ସିନ୍ଧୁକ ଭିତରେ ଯୋଉ ଜିନିଷ ଅଛି, ସେ ଯେତେବେଳେ ତାକୁ ସେଠିକି ଗଲେ ଚାବି ସେତେବେଳେ ଦେଖିଲେ ଯେ ଚାବି ତାଙ୍କ ପାଖରେ ନାହିଁ। ଯେତେବେଳେ ଦେଖିଲେ ଟର୍ଚ୍ଚ ମାରିକି ସେଗୁଡାକ ଅନୁଧ୍ୟାନ କରି ଆସିଲେ, ବାହାରେ କହିଲେ ଆମ ପାଖରେ ଚାବି ନଥିଲା, ଆମେ ଯାଇପାରିଲୁନି ଭିତରକୁ। ତେଣୁକରି ତାପରେ ଯେତେବେଳେ ପରିଚାଳନା କମିଟି ଏବେ ବସିଲା, ସେ ପରିଚାଳନା କମିଟି ରିପୋର୍ଟ ବାହାରିଲା ଯେ ଚାବି ହଜିଯାଇଛି। ତେଣୁକରି ଏଇଟା ବଡ଼ ଦୁଃଖର ବିଷୟ। ମାନେ ଏଗୁଡାକ କଣ ହଉଛି କି, ଏଗୁଡାକ ଦାୟିତ୍ୱହୀନତା କାର୍ଯ୍ୟ ଇଏ। ତେଣୁକରି ଯୋଉମାନେ ସବୁ ଏଡ଼େ ଏଡ଼େ ପଦବୀରେ ରହିଲେ ଜଗନ୍ନାଥ ମନ୍ଦିରର, ସେମାନେ ଚାବି କଥାଟାକୁ ଟିକେ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଦେଖିଲେନି, ଚିନ୍ତା କଲେନି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ କହିବା କଥା ଯାହା ଆମେ ବୁଝୁଛୁ, ବାହାର ଭଣ୍ଡାର ଚାବିକୁ ନେଇକି କିଛି ସମସ୍ୟା ନାହିଁ, ଭିତର ଭଣ୍ଡାର ଚାବିକୁ ନେଇକି ଏବେ ସମସ୍ୟା।
ତେଣୁକରି ଆଜି ଯଦି ନା ସମସ୍ୟା, ତେଣୁକରି ହଁ
ସାର୍, ଏ ଆଜ୍ଞା, ଏବେ ଚର୍ଚ୍ଚା ଚାରିଆଡ଼େ ହେଉଛି ଚାବି ଦୁଇଟି ଥାଏ, ତିନୋଟି ଥାଏ, ଗୋଟିଏ ଥାଏ। ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ଖବର ଅଛି କି ଭିତର ଭଣ୍ଡାର ଚାବି କେତୋଟି ଥାଏ ଆଉ କାହା ପାଖରେ ଥାଏ?
ଶୁଣନ୍ତୁ, ଆମେ ଜାଣିଛୁ ଭିତର ଭଣ୍ଡାର ଯେତେବେଳେ ଖୋଲା ହୁଏ ସେଇ ସମୟରେ ଗଜପତିଙ୍କ ରଜାଙ୍କର ତାଙ୍କର ମ୍ୟାନେଜର ଆସିକରି ଚାବି ଫିଟାନ୍ତି। ବହୁତ ପୁରୁଣା କଥା ମୁଁ କହୁଛି। ତେଣୁକରି ତାପରେ କାଳକ୍ରମେ ସେ ଜିଲ୍ଲାପାଳଙ୍କ ପାଖକୁ ସେ ଚାବି ଆସିଲା। ଜିଲ୍ଲାପାଳଙ୍କ ପାଖରୁ 78 ମସିହାରୁ ଚାବି ଆସିଛି, ସେଇଟା ବି ରେକର୍ଡଭୁକ୍ତ ହେଇଛି, ବର୍ତ୍ତମାନ ତଦନ୍ତରେ ସେଇଟା ଆସିବ। ତା ପରଠୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ 38 40 ବର୍ଷ ହେଇଗଲା, ସେ ଚାବି ପ୍ରତି କେହି ଧ୍ୟାନ ଦେଇନାହାନ୍ତି।
ଓକେ ସାର୍, ଆପଣ ସାର୍ ଟିକେ ଫୋନ୍ ଲାଇନ୍ ଆମ ସହିତ ରୁହନ୍ତୁ।
ଯୋଉମାନେ ବି
ଆମ ସହିତ ଷ୍ଟୁଡ଼ିଓରେ ମଧ୍ୟ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ଅଧିକ କିଛି ଜାଣିବାକୁ ଚାହିଁବା। ଶ୍ରୀଯୁକ୍ତ ପ୍ରଧାନୀ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବାସ୍ତବରେ ଇଏ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ହେଇଛି। ଜଗନ୍ନାଥ ପ୍ରେମୀମାନେ ବୁଝିବାକୁ ଚାହାନ୍ତି, ଜାଣିବାକୁ ଚାହାନ୍ତି ବାସ୍ତବରେ କୋଉ ଭଣ୍ଡାର ଘର ଚାବି ନାହିଁ, କାହିଁକି ଚାବି ନାହିଁ। ତଦନ୍ତ ହେବ, ତଦନ୍ତ କମିଶନ ସେ ରିପୋର୍ଟ ଆସିବ, ଦୋଷୀ ଖୋଜାଯିବ, କିନ୍ତୁ ଏବେ ବି ଜଗନ୍ନାଥ ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ସାର୍
ଦେଖନ୍ତୁ, ମୁଁ ଆଗ ପ୍ରଥମରୁ ସ୍ପଷ୍ଟ କରିଦେଉଛି, ଗୋଟିଏ ଚାବି ଗଜପତିଙ୍କ ପାଖରେ ରୁହେ ନିଶ୍ଚିତ ଭାବରେ।
ବାକି ଗୋଟିଏ ଚାବି ପ୍ରଶାସନଙ୍କ ପାଖରେ ରୁହେ,
ସାର୍, ବାହାର ଭଣ୍ଡାର ନା ଭିତର ଭଣ୍ଡାର?
ଭିତର ଭଣ୍ଡାର ରୁହେ।
ଏବେ ଯେଉଁ ଚାବି କଥାକୁ ନେଇକି ସମସ୍ୟା ହେଇଛି, ଓକେ,
ହଁ, ଯେଉଁଟା ସମସ୍ୟା ହେଉଛି ସେଥିରେ ମୁଖ୍ୟ ଚାବି ରୁହେ ଆମର ପ୍ରଶାସନଙ୍କ ପାଖରେ ରୁହେ, ପ୍ରଶାସନଙ୍କ ଅଫିସରେ ରୁହେ, ତାଙ୍କର ପ୍ରଶାସକଙ୍କ ମାରଫତରେ। କିନ୍ତୁ ବର୍ତ୍ତମାନ ଗୋଟେ ଆଗ ଅତି ସମ୍ବେଦନଶୀଳ ଇସ୍ୟୁ ପୁଣି ବାହାରିଛି ଯେ ଜନୈକ ସେବା ଆମର ମୁଖ୍ୟ ଦୈତାପତିଙ୍କର, ସେ ବର୍ତ୍ତମାନ ରଜାଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି 7 ଦିନ ଭିତରେ ରଜା ଗଜପତି ସ୍ପଷ୍ଟୀକରଣ ଦିଅନ୍ତୁ। ଏହା ତାଙ୍କର କ୍ଷମତା ଭିତରେ ଅଛି। ମୁଁ ଭାବୁଛି ବୋଧେ ଏଭଳିଆ ଇଏ ଗୋଟେ ଆସ୍ପର୍ଦ୍ଧା। ଗଜପତି ମହାରାଜଙ୍କୁ ନିର୍ଦ୍ଦେଶ ଦେବା 7 ଦିନ ଭିତରେ ସେ ସ୍ପଷ୍ଟୀକରଣ ଦେଉ। ଚାବି ରହିଲା ପ୍ରଶାସନଙ୍କ ପାଖରେ, ଚାବି ହଜିଲା ଅଫିସରେ, ପ୍ରଶାସନିକ ଅଫିସରେ, ସ୍ପଷ୍ଟୀକରଣ ଦେବେ ରଜା ଗଜପତି ମହାରାଜ। ଇଏ କି ପ୍ରକାର ବିଚାର, ଇଏ କି ପ୍ରକାର ଆଡ଼ି ଗତି ଯାଉଛି। ଏଣେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ଏନକ୍ୱାରି ହେବ, ତଦନ୍ତ କମିଶନ ବସିବ। ତଦନ୍ତ କମିଶନ ବସିଲା ବେଳକୁ ଦେଖିଲା ବେଳକୁ ଯେଉଁ ପ୍ରଶାସକମାନେ, ଯେଉଁମାନେ ଆକ୍ୟୁଜ୍, ଯେଉଁମାନଙ୍କର ଭୁଲ ବୋଲି ଗଣମାଧ୍ୟମରେ ଜଣାପଡ଼ୁଛି, ଯେଉଁ ଜିନିଷ ଜଣାପଡ଼ୁଛି ବାହାରକୁ, ସେଇମାନେ ସେଇ ପଦବୀରେ ଅଛନ୍ତି, ସେଇମାନେ ସେଇଟାକୁ କଣ୍ଟ୍ରୋଲ କରିବେ। ସେମାନେ ଯେଉଁ ଡକୁମେଣ୍ଟ ଦେବେ ଆମ ତଦନ୍ତକାରୀ ବିଚାରପତି ସେଇଆ ଦେଖିବେ। ଇଏ ଗୋଟେ ଆଗରୁ ଯାହା ଆମର ତଦନ୍ତ ଶ୍ରୀମନ୍ଦିରକୁ ନେଇ ହେଉଛି, ସେଗୁଡ଼ାକର ପରିଣାମ କ'ଣ ହେଉଛି ସମସ୍ତେ ଓଡ଼ିଶାବାସୀ ଜାଣନ୍ତି। ତେଣୁ ସେଇ ସକାଶେ ଗୋଟେ ଅମୂଳକ ଆଶଙ୍କା ପ୍ରକାଶ ପାଉଛି ଯେ ଏ ତଦନ୍ତ ମଧ୍ୟ ସେଇ ସମୟ ସ୍ରୋତରେ କୁଆଡ଼େ ଭାସିଯିବ। ତେଣୁ ଯେଉଁମାନେ ବର୍ତ୍ତମାନ ଯେଉଁମାନଙ୍କର କିଛିଟା କିଛି, ଯେଉଁମାନେ ସେମାନେ ସରକାରୀ ଅଫିସର, ସରକାରୀ ନିୟମ ଅନୁସାରେ ଯେତେବେଳେ ଚାର୍ଜ ନିଅନ୍ତି ବା ଚାର୍ଜ ହ୍ୟାଣ୍ଡ ଓଭର କରନ୍ତି, ସେତେବେଳେ ତାଙ୍କର ଚାର୍ଜ ଲିଷ୍ଟରେ ଏସବୁ ଜିନିଷ ରହିବା କଥା। ଯେଉଁ ସେଠି ଯେଉଁ ସ୍ପିୟରରେ ସେଇଟା ବନ୍ଦ ହେଇଯାଇଛି, ସେଇଠୁ ଖାତା ଦେଖିଦେଲେ, ରେଜିଷ୍ଟର ଦେଖିଦେଲେ ଆପେ ଆପେ ଜଣାପଡ଼ିଯିବ ଟ୍ରେଜେରୀରୁ କେବେ ଚାବି ଗଲା, ପୁଣି ଟ୍ରେଜେରୀକି ଫେରିଲା ନାହିଁ, ସେଇଠି ହିଁ ଜିନିଷଟା ରହିଲା। ତେଣୁ ଯେଉଁ 3 ମାସ ସମୟ ଦିଆଯାଇଛି ତଦନ୍ତ ପାଇଁ, ମୁଁ ଭାବୁଛି ସେଇଟା ଯଥେଷ୍ଟ ଅଧିକ ହେଇଯାଉଛି। ମୁଁ ଭାବୁଛି ଯଥେଷ୍ଟ 1 ମାସ ଭିତରେ ଯଦି ତଦନ୍ତ କମିଶନ ରିପୋର୍ଟ ଦିଅନ୍ତେ ତଦନ୍ତ କରି, ତାହେଲେ ଆହୁରି ମଙ୍ଗଳକର ହୁଅନ୍ତା, ଦେଶବାସୀ ସ୍ପଷ୍ଟ ଜିନିଷ ଜାଣିପାରନ୍ତେ। ତାପରେ ଆଉ ଗୋଟେ ଜିନିଷ, ଯେଉଁ ପ୍ରଶାସକ ଆମକୁ ବିଭ୍ରାନ୍ତି କରିଛନ୍ତି, ସାଙ୍ଗରେ ଚାବି ନାହିଁ, ଭିତରକୁ ଯାଇଛନ୍ତି, ଭିତର କାଠ ପାଖରେ କହିଲେ ନାହିଁ ଦେଖିବା ଦରକାର ନାହିଁ, ବାହାରୁ ସବୁ ଦେଖାଯାଉଛି। ଇ କି ପ୍ରକାର ବିବୃତ୍ତି? ଏଭଳିଆ ଜଣେ ସିନିୟର ଅଫିସରଙ୍କୁ ଏଭଳିଆ ଆଶା କରାଯାଏନି। ଏଇଟା ସମସ୍ତ ଓଡ଼ିଶାବାସୀ ଦେଖୁଛନ୍ତି। ତାପରେ ଯେତେବେଳେ କୌଣସି କ୍ଷେତ୍ରରୁ ଗଣମାଧ୍ୟମକୁ ପ୍ରକାଶ ପାଇଲା ଯେ ଚାବି ହଜିଯାଇଛି, ଏଥିପାଇଁ 2 ମାସ ସମୟ ଲାଗିଲାଣି। 2 ମାସ ଭିତରେ ଏଫଆଇଆର୍ ହେଇନି, ସେଟା ଲୋକଲୋଚନକୁ ଆସିନି, ସରକାର ଜାଣିନାହାନ୍ତି, ଦେଶବାସୀ ଜାଣିନାହାନ୍ତି, ତାହେଲେ ଏ କି ପ୍ରକାର ଶାସନ, କି ପ୍ରକାର ବ୍ୟବସ୍ଥା? ବ୍ୟବସ୍ଥାଗତ ଯେଉଁ ରହିଛି ତ୍ରୁଟି, ସେଥିପାଇଁ ଯେଉଁ ସେକ୍ଟରରେ ଭୁଲ ହେଇଛି, ଖାଲି ଆଜି ନୁହଁ, ଯେବେଠାରୁ ବନ୍ଦ ହେଇ ଆସିଛି, ଚାବି ହଜିଯିବା, ଚାବିର ଅତାପତା ମିଳୁନାହିଁ, ସେବେଠାରୁ ଯେଉଁ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ ତାଙ୍କ ଉପରେ ନିଶ୍ଚିତ ଭାବରେ ସେମାନେ ତଦନ୍ତ ପରିସରକୁ ଆସିବେ। ଯଦି ଦୋଷ କରିଥାନ୍ତି ଦଣ୍ଡିତ ହେବା ଉଚିତ। ଆଉ ଗୋଟେ କଥା ଦେଖିବା କଥା, ଆମର ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର, ଯିଏକି ନିଜେ ପ୍ରଶାସକ ଥିଲେ, ରେକର୍ଡ଼ ବାହାରେ ସେ କହୁଛନ୍ତି, ଗଣମାଧ୍ୟମ କହିଛନ୍ତି, ଖୋଲା କରିଛନ୍ତି, ଏବେ ମଧ୍ୟ କହୁଛନ୍ତି ଟିଭି ମାଧ୍ୟମରେ, 91 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ସେ ପୁରା ଭିତର ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି, ସେଇଟା କୌଣସି ରେକର୍ଡ଼ରେ ମିଳୁନାହିଁ ଯେ ସେମାନେ ସେତେବେଳେ 91 ମସିହାରେ ଖୋଲା ହେଇଥିଲା। ସମସ୍ତେ କହୁଛନ୍ତି 78 ମସିହାରେ ଖୋଲା ହେଇଥିଲା, କିନ୍ତୁ 91ରେ ଖୋଲା ହେଇଥିଲା।
ରାଇଟ୍।
ଯଦି ଖୋଲା ହେଇଥିଲା, ଚାବି ଥିଲା, ଚାବି ଆସିଥିଲା, ଚାବି ଖୋଲା ହେଲା ପରେ ତା ପରଠୁ ସେ ଚାବି କୁଆଡ଼େ ଗଲା? ଇଏ ସବୁ ଜିନିଷ ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ହିଁ ଆସିନାହିଁ।
ତାହେଲେ ଆପଣଙ୍କ ସେ ହିସାବରେ କ'ଣ କରିବ? 1978 ମସିହାରୁ କ୍ରୋନୋଲୋଜିକାଲି ଦେଖାଯିବ ବାସ୍ତବରେ ଚାବି କାହା ପାଖରେ ଥିଲା, କାହା ପାଖରେ ନଥିଲା, ନା 1991ରୁ ଦେଖାଯିବ?
ରେକର୍ଡ଼ ଅନୁସାରେ 1978 ଯେତେବେଳେ ନିଜେ ପ୍ରଶାସକ ନିଜେ ଖୋଲିଛନ୍ତି, ନିଜେ ପ୍ରେଜେଣ୍ଟ ଥିଲେ, କହିଲେ ଯେ ନାଇଁ କୌଣସି ପୋକଜୋକ ତା ଭିତରେ ମିଳୁନାହିଁ, ନିଶ୍ଚିତ ଭାବରେ ସାପ ଅଛନ୍ତି, ନହେଲେ ପୋକଜୋକକୁ ଖାଇଲା କିଏ? ଏବଂ ସେ ମଧ୍ୟ ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ସେ ଏପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି। ତାଙ୍କର ସେ ଏଭିଡେନ୍ସ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ତାଙ୍କର ଭର୍ସନକୁ କେବେ ହେଲେ ଇଗ୍ନୋର କରାଯାଇ ନପାରେ। ତାଙ୍କ ଭର୍ସନକୁ ପୁଣି ଥରେ ନେବା ଦରକାର ଏବଂ ମୁଖ୍ୟ ପ୍ରଶାସକ ହୁଅନ୍ତୁ କି ସରକାରଙ୍କ ଆଇନ ବିଭାଗକୁ ଆଗ ତାଙ୍କର ଭର୍ସନକୁ ଆଗ ବିଚାରକୁ ନିଆଯିବା ଦରକାର। ସେ କହୁଛନ୍ତି 91 ମସିହାରେ ଖୋଲା ଥିଲା, ତାମାନେ 91 ମସିହା ଯାଏଁ ଚାବି ଥିଲା। 91 ପରର ଘଟଣା, ତା 91 ପରଠୁ ଯେଉଁ ପ୍ରଶାସକମାନେ ରହିଛନ୍ତି ସେମାନେ ଚାବିର ଚାର୍ଜ ନେଇଛନ୍ତି କିମ୍ବା ନ ନେଇଛନ୍ତି ସେଇଟା ତଦନ୍ତରୁ ଆଗ ଜଣାପଡ଼ିବ। କିନ୍ତୁ ଯେଉଁ ତଦନ୍ତ କରି କରି ଅଫିସର ରହିଲେ, ଯେଉଁମାନେ ଟ୍ରେଜେରୀ ରେଜିଷ୍ଟରରେ ଚାବି ଦେବା ନେବାଟା ରହିଲା, ଯଦି ସେଇମାନେ ଦାୟିତ୍ୱରେ ରହନ୍ତି, ସେ କି ପ୍ରକାର ତଦନ୍ତ ହେବ? ରେଜିଷ୍ଟର ତାଙ୍କ ପାଖରେ, ଟ୍ରେଜେରୀ ତାଙ୍କ ଅଣ୍ଡରରେ, ମୁଖ୍ୟ ପ୍ରଶାସକ ତାଙ୍କ ଅଣ୍ଡରରେ, ଯେଉଁ ପ୍ରଶାସକ ମଣ୍ଡଳୀ, ଜଣେ ବୋଲି ନୁହନ୍ତି, ଟୋଟାଲ ପ୍ରଶାସକ ମଣ୍ଡଳୀ ସମସ୍ତେ ଏଥିରେ ଇନଭଲ୍ଭ। ତେଣୁ ସମସ୍ତଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେବା ଦରକାର।
ଓକେ ସାର୍, ଆପଣଙ୍କ କହିବା କଥା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ କେମିତି ହେବ ସେ ବିଷୟରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ଅଛନ୍ତି, କିନ୍ତୁ ମୁଁ ଫେରିବା ପାଇଁ ଚାହିଁବି ବିନାୟକ ଦାସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଲଗାତାର ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଥିଲେ, ଗଜପତିଙ୍କ ଆଡ଼କୁ ଅଭିଯୋଗ ନେଇକି କିଛି ସେମିତି ଯେଉଁ ଆସ୍ପର୍ଦ୍ଧା କଥା ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି, ଗଜପତିଙ୍କୁ ନିର୍ଦ୍ଦେଶ ଦେବାକୁ ଆମେ ସବୁ କିଏ ବା ସେବାୟତ କିଏ, ଏ ପ୍ରସଙ୍ଗରେ ଆପଣଙ୍କ ସ୍ପଷ୍ଟୀକରଣ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ଶୁଣନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ସରକାରଙ୍କ ରଜାଙ୍କ ହାତରେ ଯେତେବେଳେ ଥିଲା ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱ, ସେ ସମୟରେ ତାଙ୍କର ମ୍ୟାନେଜର ନିଜେ ଆସିକରି ଖୋଲାଖୋଲି କରୁଥିଲେ। ତେଣୁକରି ସିଏ ବର୍ତ୍ତମାନ ଯେତେବେଳେ ସରକାର ଆସିଗଲେ ଦାୟିତ୍ୱକୁ, ତେଣୁକରି ତାପରେ ଆମେ ରଜାଙ୍କ ଆଡ଼ିକି ଯିବା ଏବଂ ଗଜପତି ମହାରାଜାଙ୍କ ଆଡ଼ିକି ଇଏ କରିବା, ଆଙ୍ଗୁଳି ନିର୍ଦ୍ଦେଶ ଦେଖେଇବା, ଏଇଟା ଠିକ ନୁହେଁ।
ତେଣୁ ଯୋଉଟା ପ୍ରଧାନ ସାର୍ କହିଲେ, ଏଇଟା ଠିକ ଜିନିଷ ସେ କହିଛନ୍ତି। ତେଣୁକରି ଆମେ କହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉମାନେ ଏସବୁ ଦାୟିତ୍ୱରେ ଥିଲେ, ସେ କଣ ପାଇଁ ସେଠି ରତ୍ନଭଣ୍ଡାର କଥା କାହିଁକି ସେଟା ଉଠଉନଥିଲେ? ରତ୍ନଭଣ୍ଡାର କେତେ ସୁରକ୍ଷିତ ଅଛି, ସେ କଣ ପାଇଁ, ତା ଭିତରେ କଣ ଅଛି କଣ ନାହିଁ, ସେ ଚାବି କୋଉଠି ରହିଲା, ଏମାନଙ୍କର କର୍ତ୍ତବ୍ୟ ନୁହଁ? ବର୍ତ୍ତମାନ ଆଜି ଆପଣ 40 ବର୍ଷ ଭିତରେ ଆସିକିରି ପଚାରିଲା ବେଳକୁ ସେଠି କିଏ ସେଠି ଉତ୍ତର ଦବ? କିଏ ସେ କଣ ଜାଣିଛି ସେ କହିବ? ଚାବି କୁଆଡେ ଗଲା? ସେମାନଙ୍କ ହାତରେ ଚାବି ରହିଲା, ସେମାନେ କାହାକୁ ଦେଲେ କାହାକୁ ନଦେଲେ, ସେମାନେ ତାର ବ୍ୟବସ୍ଥା କରିବେ। ସେଇ ଦିନଠୁ ଯୋଉମାନେ ବ୍ୟବସ୍ଥାରେ ଥିଲେ, ଯୋଉମାନେ ଦାୟିତ୍ୱରେ ଥିଲେ, ସେଇମାନଙ୍କ ତଦନ୍ତ ପରିସର ଉତ୍ତରକୁ ଆସିବ। ସେମାନଙ୍କର ସମସ୍ତ ରେକର୍ଡ ଅଛି କାଗଜପତ୍ରରେ। କିନ୍ତୁ କାଗଜପତ୍ର ସିନା ସବୁ ଦିଆ ନିଆ ହେଇଛି, କିନ୍ତୁ ରତ୍ନଭଣ୍ଡାର ଚାବି କେବେ ଦିନେ ଦିନେ ଖୋଜା ହେଇନି କି ବୁଝା ହେଇନି। ତେଣୁକରି ଆଜି ସେଇ ସମସ୍ୟା ଆସି ପହଞ୍ଚିଛି। ତେଣୁକରି ଆଜି ବି ଯୋଉ ତଦନ୍ତ କମିଶନ ଆଜି ମାନ୍ୟବର ବସିଛନ୍ତି, ସିଏ ନିଶ୍ଚିତ ଭାବରେ ତାର ସୁଫଳ ମିଳିବ ମୋର କାହିଁ ଆଶା କରୁନି। କାହିଁକି ନା ଯୋଉମାନେ ଏସବୁ ଦାୟିତ୍ୱରେ ଥିଲେ ସେ ସମୟରେ, ସେମାନେ ପ୍ରଶାସନିକର ସବୁ ବଡ ବଡ ଅଧିକାରୀ, ସେମାନେ କହିଲେ ସେଇ ତାଙ୍କୁ କାଗଜପତ୍ର ଯୋଗେଇଲେ। ସେଇଟା ବର୍ତ୍ତମାନ ହଉଛି
ଠିକ ଅଛି।
କଣ ପାଇଁ ଜିନିଷ ଘଟିଲା, ତାପରେ ତଦନ୍ତ ଏସବୁ ଜିନିଷ ହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ସବୁ ଠିକ ହେବ।
ଓକେ
ଏବଂ ସବୁ ପ୍ରକାର ସେବାୟତଙ୍କ ତରଫରୁ ଯାହା ସହଯୋଗ ଥିବ, ସମସ୍ତେ ସେ ସେବାୟତ ମାନେ ଯୋଉମାନେ ତା ଭିତରେ ସମ୍ପୃକ୍ତ, ଭଣ୍ଡାର ବାବଦରେ ଯୋଉମାନେ ସେବାୟତ ସମ୍ପୃକ୍ତ, ସେମାନେ ବି ସବୁ ପ୍ରକାର ସହଯୋଗ ଯୋଗେଇ ଦେବେ।
ଓକେ,
ତେଣୁକରି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ନିରପେକ୍ଷ ତଦନ୍ତ ହେବା ଦରକାର, ସେଥିପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିବ। ତେଣୁକରି ଆମେ ଆଶା କରୁଛୁ ତଦନ୍ତଟା ନିରପେକ୍ଷ ହେବା ଦରକାର।
ସେବାୟତ ମାନେ ସହଯୋଗ କରିବେ ଦାୟିତ୍ୱ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ବିଶ୍ୱବସୁ ବିନାୟକ ଦାସ ମହାପାତ୍ର ଆମ ସହିତ ଆପଣ ଫୋନ୍ ଲାଇନରେ ରହିଥିବାରୁ, ଅଧିକ ତଥ୍ୟ ଦେଇଥିବାରୁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ସେ ଯାହା କହୁଥିଲେ, ସେବାୟତ ମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ତଦନ୍ତରେ। ମୁଁ ଆସିବି ପଣ୍ଡିତ ପ୍ରମୋଦ ମିଶ୍ର ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଆଇନଜୀବୀ ଯୋଡ଼ିଛନ୍ତି। ଯେଉଁ କଥା ଉଠାଉଥିଲେ କିଛି ସମୟ ପୂର୍ବରୁ ଦାମୋଦର ପ୍ରଧାନୀ, ଆପଣ ଶୁଣୁଥିବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଯଦି କାହା ନାଁରେ କିଛି ଅଭିଯୋଗ ଆସୁଛି ଏବଂ ତଦନ୍ତ ପରିସରଭୁକ୍ତ ଯେତେବେଳେ ଆପଣ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବି ଯେ ବିଚାର ବିଭାଗୀୟ ତଦନ୍ତ କମିଶନ ଆଜି ନିର୍ଦ୍ଦେଶ ହେଲା, ବିଜ୍ଞପ୍ତି ଏଯାଏଁ ପ୍ରକାଶ ପାଇନି, ଜଜ୍ ନିଯୁକ୍ତ ହେବେ, ତାପରେ ଟର୍ମସ୍ ଅଫ୍ ରିଫରେନ୍ସ ଆସିବ, ଇଏ ଆପଣ କେତେ ଦିନର ପ୍ରୋସେସ୍ ବୋଲି ଆପଣ ଭାବୁଛନ୍ତି? କେବେଠୁ ବାସ୍ତବରେ ତଦନ୍ତ ଆରମ୍ଭ ହେବ ଯଦି ପ୍ରକ୍ରିୟା ଠିକ୍ ଚାଲେ ସରକାରୀ ପ୍ରକ୍ରିୟାରେ?
ରାଜ୍ୟ ସରକାର ଆଜି ବିଚାର ବିଭାଗୀୟ ତଦନ୍ତ କମିଶନ ପାଇଁ ତାଙ୍କର ବିଧିବଦ୍ଧ ଭାବେ ଆଦେଶ ପ୍ରକାଶ କରିଛନ୍ତି। ଲ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି ନିଶ୍ଚିତ ଭାବେ ହାଇକୋର୍ଟକୁ ଲେଖାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯିଏ ବି ବିଚାରପତି, ପୂର୍ବତନ ବିଚାରପତିଙ୍କୁ ନିଯୁକ୍ତି କରାଯିବ, ସେ ପୂର୍ବତନ ବିଚାରପତି ନିଯୁକ୍ତି ହେବା ପରେ ନୋଟିଫିକେସନ୍ ପବ୍ଲିଶ ହେବ ଟର୍ମସ୍ ଅଫ୍ ରେଫରେନ୍ସ ପାଇଁ ଏବଂ ଟର୍ମସ୍ ଅଫ୍ ରେଫରେନ୍ସ ପାଇଁ ନୋଟିଫିକେସନ୍ ପବ୍ଲିଶ ହେବା ପରେ ତାଙ୍କୁ ମଧ୍ୟ ନେସେସରି ଇନଷ୍ଟିଚ୍ୟୁସନାଲ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯିବ ସେ କମିଶନକୁ ଏବଂ ତାପରେ କମିଶନ ଖବରକାଗଜ ମାନଙ୍କରେ ତାଙ୍କର ବିଜ୍ଞପ୍ତି ପ୍ରକାଶ କରିବେ। ଯାହାର ଏ ସମ୍ପର୍କରେ କିଛି କହିବାକୁ ଅଛି, ସେମାନେ ସମସ୍ତେ ତାଙ୍କ ଆଫିଡେଭିଟ୍ ଦେବେ। ଆଫିଡେଭିଟ୍ ଦେବା ପରେ ଯେମିତି କମିଶନର ପାୱାର, ଗୋଟେ ସିଭିଲ କୋର୍ଟର ପାୱାର ଅଛି, କମିଶନ ସମନ କରିବେ ବିଭିନ୍ନ ରେକର୍ଡ଼ସ୍ ପାଇଁକା ଏବଂ ସେ ସମସ୍ତ ରେକର୍ଡ଼ ଏବଂ ଯେଉଁ ଏଭିଡେନ୍ସ ଆସିଥିବ, ଉଭୟ ଡକୁମେଣ୍ଟାରୀ ଏଭିଡେନ୍ସ ଏବଂ ଓରାଲ ଏଭିଡେନ୍ସ ମଧ୍ୟ କମିଶନ ନେଇପାରିବେ ଏବଂ କମିଶନର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ସମସ୍ତ କାର୍ଯ୍ୟ ତାଙ୍କର ଶେଷ କରିବେ ଏବଂ ତାପରେ ସେ ସମ୍ପର୍କରେ କମିଶନ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଇଏ ହେଉଛି କମିଶନର ତଦନ୍ତର ନ୍ୟାୟିକ ପ୍ରକ୍ରିୟା।
ନ୍ୟାୟିକ ପ୍ରକ୍ରିୟାର ଆଜ୍ଞା
କିନ୍ତୁ ଗୋଟେ କଥା ମୁଁ ତ ବିଶେଷ କରି ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ପ୍ରେମୀମାନଙ୍କର ଆମ ସମସ୍ତଙ୍କର ଗୋଟେ ଭାବାବେଗ ସହିତ ଏ ଘଟଣାଟି ଜଡ଼ିତ। କିନ୍ତୁ ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ଏପର୍ଯ୍ୟନ୍ତ 1978 ମସିହା ହେଉ ବା 1991 ହେଉ, ସେ ଘଟଣା 40 ବର୍ଷ ତଳର ହେଉ ବା ଘଟଣା ଏବେ ନିକଟରେ 27 ବର୍ଷ ତଳର ଘଟଣା ହେଉ, କେହି ଏପର୍ଯ୍ୟନ୍ତ ଆମ ଭିତରୁ କହିପାରିବେ ନାହିଁ ଯେ ଯେତେବେଳେ ଯେକୌଣସି ସରକାର ବା ଯେକୌଣସି ରାଜନୈତିକ ଦଳ ବା ଯେକୌଣସି ପ୍ରଶାସକ ଆସିଛନ୍ତି, କେହି କହିପାରିବେ ନାହିଁ ଯେ ଭିତର ଗର୍ଭଗୃହର କ'ଣ ସେଠି ଇନଭେଣ୍ଟ୍ରି ଯେଉଁ ଥିଲା, ସେତେବେଳେ ଯାହା ଇନଭେଣ୍ଟ୍ରି ହେଇଥିଲା, ସେ ଇନଭେଣ୍ଟ୍ରିରେ କ'ଣ କ'ଣ ଜିନିଷ ଥିଲା, ଆଜିକା ଡେଟ୍ରେ କ'ଣ କ'ଣ ଜିନିଷ ନାହିଁ, ସେ ସମ୍ପର୍କରେ ସେ ରତ୍ନଭଣ୍ଡାରରେ ଆମର ଏପର୍ଯ୍ୟନ୍ତ କେହି ମଧ୍ୟ କହିପାରିବେ ନାହିଁ।
ରତ୍ନଭଣ୍ଡାର
କିନ୍ତୁ ମୁଁ ନିଶ୍ଚିତ ଭାବରେ ବ୍ୟଥିତ ହେଲି ଦେଖିକିରି ଯେ ବିଭିନ୍ନ ଜାଗାରେ କେତେକ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଆସୁଛି ଯେ ଗଣମାଧ୍ୟମରେ ମଧ୍ୟ, ଯେ ସତେ ଯେମିତି ସେଠୁ କିଛି ଚୋରି ହେଇଯାଇଛି, କିଏ ନେଇଯାଇଛି ଅର୍ଥ, ଯେମିତି ଗୋଟେ କ'ଣ ଗୋଟେ ବଡ଼ ଘଟଣା ଘଟିଯାଇଛି, ସେ ସମ୍ପର୍କରେ ଯେମିତି ଆସୁଛି, ମାନେ ଅତ୍ୟଧିକ ପ୍ରତିକ୍ରିୟା ପ୍ରକାଶ ପାଉଛି।
ଅତ୍ୟଧିକ ପ୍ରତିକ୍ରିୟା ପ୍ରକାଶ ପାଉଛି।
ମୋ ପାଇଁ ମୁଁ ଭାବୁଛି ଏ ଗୋଟେ ବଡ଼ ଅସ୍ୱାଭାବିକ ପ୍ରତିକ୍ରିୟା।
ଓକେ,
ଚାବି ହଜିଛି ଠିକ୍ ଅଛି, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ଦାୟିତ୍ୱ ସମ୍ପନ୍ନ ଭାବରେ ଯେଉଁ ଅଫିସର ଯେଉଁ ସମୟରେ ଥିଲେ, ଯାହାଙ୍କ ଦାୟିତ୍ୱରେ ସେ ଘଟଣା ଥିଲା, 1978 ମସିହାରେ ଯାହାଙ୍କ ଦାୟିତ୍ୱରେ ଥିବ, 1979 ମସିହାରେ ଯିଏ ପ୍ରଶାସନିକ ପଦାଧିକାରୀ ହେଇଥିବେ ସେ ତାଙ୍କୁ ନିଶ୍ଚିତ ଭାବରେ ଦାୟିତ୍ୱ ହସ୍ତାନ୍ତର କରିଥିବେ। ତାପରେ 1979 ପରେ 1980 ମସିହାରେ ହେଇଥିବ। ତେଣୁ କଥା ହେଉଛି, ଜଗନ୍ନାଥ ମନ୍ଦିରର ଯେତେବେଳେ ରିଲିଜିୟସ୍ ରାଇଟ୍ସକୁ ନେଇକରି ପ୍ରସଙ୍ଗ ଉଠିଛି, ସେତେବେଳେ ନିଶ୍ଚିତ ଭାବେ ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ ଜଗନ୍ନାଥ ମନ୍ଦିରର ଯେ ଇନଭେଣ୍ଟରି ବର୍ତ୍ତମାନ କରାଯିବା ଦରକାର, ଯେ ଭିତର ରତ୍ନଭଣ୍ଡାରର, ଏଇ ଭିତର ରତ୍ନଭଣ୍ଡାରର ଦାୟିତ୍ୱରେ ଯେଉଁମାନେ ଥିଲେ ଦୀର୍ଘ ବର୍ଷ ଧରିକିରି, ଆପଣ ମନେ ପକାନ୍ତୁ, ଯିଏ 1979 ମସିହାରେ ଥିବ ବା ଯିଏ 1992 ପରେ ଥିବ, ସିଏ ସମସ୍ତ ପ୍ରଶାସନିକ ପଦାଧିକାରୀ କେହି କେବେ ଇନଭେଣ୍ଟରି ଚେକ୍ କରି ପ୍ରତ୍ୟେକ ବର୍ଷ ଦିଅନ୍ତି ନାହିଁ ଯେ ଇନଭେଣ୍ଟରିରେ କ'ଣ ଅଛି। କେହି କେବେ ବି କରିନାହାନ୍ତି।
ଶ୍ରୀମନ୍ଦିର ପ୍ରଶାସନ ଆଇନରେ, ଶ୍ରୀମନ୍ଦିର ଆଇନରେ ଆଜ୍ଞା
ତେଣୁ କଥା ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ରିଲିଜିୟସ୍ ରାଇଟ୍ସ ଅଛି। 1952 ପରେ ଆପଣ ଗୋଟେ ରେକର୍ଡ ଅଫ୍ ରାଇଟ୍ସ ରହିଛି। ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ଭଣ୍ଡାର ଘରର ଯେଉଁ ଭଣ୍ଡାର ମେକାପ, ତାଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି।
ଆଜ୍ଞା
ଯେଉଁମାନେ ଆଜି ଏ ପ୍ରସଙ୍ଗକୁ ଉଠେଇଛନ୍ତି, ସେ ସେବକ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ ହୁଅନ୍ତୁ ବା ପ୍ରଶାସନିକ ପଦାଧିକାରୀ ମାନେ ହୁଅନ୍ତୁ, ସମସ୍ତେ ଜାଣି ରଖିବା ଦରକାର ଯେ ସମସ୍ତଙ୍କର ଦାୟିତ୍ୱ ରହିଛି।
ସମସ୍ତଙ୍କର କିଛି ନା କିଛି ଭୂମିକା ଅଛି,
ମୁଁ ପ୍ରଧାନ ବାବୁଙ୍କ ସହିତ ଆଦୌ ସହମତ ହେଇପାରୁନି ଯେ ଯେତେବେଳେ ପ୍ରଶାସନିକ ସ୍ତରରେ କିଛି ଅବହେଳା ପ୍ରଦର୍ଶନ ହେବ ବା ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଆସିବ, ଯେଉଁମାନେ ସେ ସ୍ତରରେ ଥିବେ ସମସ୍ତଙ୍କୁ ସେଠୁ ବାହାର କରିଦିଆଯିବ, ତାର କୌଣସି ମୂଲ୍ୟ ନାହିଁ।
ହଟେଇ ଦିଆଯିବ।
କାରଣ ଏଇ ଘଟଣା ଘଟିଛି 1978ରେ ଘଟିଛି କି 1991ରେ ଘଟିଛି, ସେ କଥାରେ ମଧ୍ୟ କେହି ସଠିକ ଭାବରେ ଉତ୍ତର ଦେଇପାରୁନାହାନ୍ତି।
ରାଇଟ୍,
ଯଦି 1979 ମସିହାରେ ଜଣେ 1979 ମସିହାରେ ଯଦି ଘଟଣା ଘଟିଥିବ ବା 1992ରେ ଯଦି ଘଟଣା ଘଟିଥିବ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ପଦାଧିକାରୀ ଅଛନ୍ତି ତାଙ୍କ ଉପରେ ଦୋଷ ଲଦି ଦେବା ମୁଁ ଭାବୁଛି ଯେ ଆମମାନଙ୍କ ପକ୍ଷେ
ଡେଟ୍ ଅଫ୍ ଅକରେନ୍ସ ବି ଆମକୁ ଜଣା ନାହିଁ, ତାଙ୍କର ଭୁଲ କ'ଣ?
ମୁଁ ଏଇଠି ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି
ଉଚିତ ନୁହଁ, ଉଚିତ ନୁହଁ ଆଦୌ।
ଓକେ ଓକେ ଆଜ୍ଞା, ମୁଁ ଆସିବି ସାର୍, ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କ ପାଖକୁ
ଶ୍ରୀଯୁକ୍ତ।
ପ୍ରଶାସନିକ ପଦାଧିକାରୀମାନେ ଯେ ଯେଉଁ ନିଜେ ପ୍ରଶାସନିକ ପଦାଧିକାରୀ ଦାମୋଦର ଥିଲେ, ସେ ଜାଣିଛନ୍ତି ଯେ ଯେତେବେଳେ ସେମାନେ ଆସନ୍ତି, ବିଭିନ୍ନ ପଦାଧିକାର ଦାୟିତ୍ୱ ନିଅନ୍ତି, ସେତେବେଳେ ତାଙ୍କ ପାଖକୁ ଯେତେବେଳେ ସେ ପ୍ରସଙ୍ଗଟି ନ ଆସିଥାଏ, ସେମାନେ ଜାଣିବାର କୌଣସି ସୁଯୋଗ ମଧ୍ୟ ନଥାଏ।
ଆସୁଛି।
ଆଜି 2018 ମସିହାରେ ଯଦି ଏକଥା ମଧ୍ୟ ଚେକ୍ ନ ହେଇଥାନ୍ତା, ତାହେଲେ ମଧ୍ୟ ଜଣା ପଡ଼ିନଥାନ୍ତା,
ତାହେଲେ ବି ଜଣା, ହାଇକୋର୍ଟ ଯଦି ନିର୍ଦ୍ଦେଶ ଦେଇନଥାନ୍ତେ ଭଣ୍ଡାର ଘର ଖୋଲିବା ପାଇଁ।
ତାହେଲେ ମଧ୍ୟ ଜଣା ପଡ଼ିନଥାନ୍ତା ଯେ ଏ ଘଟଣା ଘଟୁଛି ବୋଲି।
ଓକେ ଓକେ, ସେ
ଏବଂ ଯଦି 1978 ମସିହାରେ ଜଣେ କିଏ ପଦାଧିକାରୀଙ୍କର ଦାୟିତ୍ୱହୀନତା ଯୋଗୁଁ 2018 ମସିହାରେ ଜଣେ ପଦାଧିକାରୀଙ୍କ ଉପରେ କୌଣସି ଉପରେ ଦୋଷ ଲଦାଯାଏ, ତାହେଲେ ନିଶ୍ଚିତ ଭାବରେ ଯୁକ୍ତିସଙ୍ଗତ ନୁହେଁ।
ଦୋଷ ଲଦିବା ଯୁକ୍ତିସଙ୍ଗତ ନୁହେଁ। ଓକେ, ଆମେ ଏବେ ସମୟ ହେଇଛି ଏକ ବିରତିର, ବିରତି ପରେ ଆମେ ଫେରିବା, ଦାମୋଦର ପ୍ରଧାନଙ୍କ ପାଖରୁ ଅଧିକ ତଥ୍ୟ ଜାଣିବା। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଶ୍ରୀମନ୍ଦିରର ରତ୍ନଭଣ୍ଡାର ପ୍ରସଙ୍ଗ, ହଜିଛି ଚାବି। ମୁଁ ଫେରିବା ପାଇଁ ଚାହିଁବି, ପଣ୍ଡିତ ପ୍ରବୋଧ ମିଶ୍ର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ ଅଭିଜ୍ଞତା ଓ ଜ୍ଞାନରୁ ମୁଁ ଜାଣିବା ପାଇଁ ଚାହିଁବି, କେବେ ବାସ୍ତବରେ ଏ ରତ୍ନଭଣ୍ଡାର ଖୋଲିଥିଲା ଶେଷ ସମୟରେ? ପ୍ରଶାସନ ମାନେ ମୁଖ୍ୟ ପ୍ରଶାସକ ପଦବୀ କେବେ ଆସିଲା, କେବେ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିଲା, ଏସବୁ ବିଷୟରେ କିଛି ଜ୍ଞାନ ଦେଇପାରିବେ କି ଆପଣ ସାର୍?
ଦେଇପାରିବି। ପ୍ରଥମେ 1980 75 80 ଭିତରେ ଜିଲ୍ଲାପାଳ ଦାୟିତ୍ୱ ଥିଲା, ତାପରେ ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱ ନେଲେ।
ଆଜ୍ଞା
ସେଇ ପ୍ରଶ୍ନଟା ସେଠି ନାହିଁ।
ଆଜ୍ଞା,
ରତ୍ନଭଣ୍ଡାର କଥାଟି ହେଲା, ଇଏ ରତ୍ନଭଣ୍ଡାର କଥାଟି ଆସିଲା କେଉଁଠୁ?
ହୁଁ
ୟା ଚାବି ଭିତର ଚାବି ଆପଣ କହୁଛନ୍ତି, ମୁଁ ତ ତଥ୍ୟ ମୁଁ ଦେଉଛି 113 ବର୍ଷର ଉତ୍କଳ ଦୀପିକାର ଯୁକ୍ତି ଆପଣ ଦେଖାଉଛି, ଶୁଣନ୍ତୁ।
ସାର୍, ଆଜ୍ଞା ଆଜ୍ଞା,
ବାସ୍ତବତା କିଏ ନେଲା ଚାବି ପ୍ରଶ୍ନ, ଇଏ ହଜାର ଶହ ଶହ ବର୍ଷ ଚୋରିର ଘଟଣା ଅଛି, ବ୍ୟାପାର।
ହୁଁ,
କଥାଟି ହେଲା, ରତ୍ନଭଣ୍ଡାରରେ ପ୍ରଥମ ସିନ୍ଦୁକରେ ପିତ୍ତଳ ସାମଗ୍ରୀ, ଏକାଧିକ ସ୍ୱର୍ଣ୍ଣ ଓ ଅନ୍ୟାନ୍ୟ ମୂଲ୍ୟବାନ ଦ୍ରବ୍ୟ ରହିଛି। ଏଟା 113 ବର୍ଷ ପୂର୍ବର ମାର୍ଚ୍ଚ 4 ତାରିଖ ଉତ୍କଳ ଦୀପିକା। ତା ଭିତରେ ଶୁଣନ୍ତୁ, ଟିକେ ଶୁଣନ୍ତୁ ଟିକେ।
ତାଲିକା କଥା ଆପଣ କହୁଛନ୍ତି, ତା ଭିତରେ କ'ଣ କ'ଣ ଅଛି? ଆଜ୍ଞା ଆଜ୍ଞା ଆଜ୍ଞା
ଦ୍ୱିତୀୟ ସିନ୍ଦୁକରେ ଅତ୍ୟନ୍ତ ସ୍ୱର୍ଣ୍ଣଦ୍ରବ୍ୟ ଅନ୍ୟ କିଛି ଥିଲା। ଯୁଦ୍ଧରେ ବିଜୟୀ ହେଲା ପରେ ଗଜପତି ମହାରାଜା ଠାକୁରଙ୍କୁ ସେଇ ସବୁ ଜିନିଷ ଅଳଙ୍କାର ଭେଟି ଦେଇଥିଲେ ଆଣି। ପଞ୍ଚମ ସିନ୍ଦୁକରେ ରହିଛି ସୁନା, ରୂପା, ମୂର୍ତ୍ତି ଏବଂ ଅଳଙ୍କାର ଆଦି।
ସାର୍,
ଏପରିକି 5ଟି ସିନ୍ଦୁକ ଛଡ଼ା ଅନ୍ୟ ଗୋଟିଏ ସିନ୍ଦୁକରେ ବହୁ ଦୁର୍ଲଭ ଦ୍ରବ୍ୟ ରହିଛି। ଏଇଟା କଥାଟି ହେଲା, ଶୁଣନ୍ତୁ ଶୁଣନ୍ତୁ।
ସାର୍ ଆପଣ କହୁଛନ୍ତି ରତ୍ନଭଣ୍ଡାରରେ କ'ଣ ଥିଲା, ଏଇ କଥା ତ? ଆଜ୍ଞା ଆଜ୍ଞା ସାର୍,
ଅତଏବ ଇଏ ହେଲା 113 ବର୍ଷ ହିସାବ।
ଆଜ୍ଞା,
ଏହା ଭିତରେ ହେଇଛି ଜଣା ନାହିଁ, କିନ୍ତୁ ଗୋଟିଏ ଅଧ୍ୟାୟରୁ ମୁଁ ଜାଣିପାରିଛି। ରବୀନ୍ଦ୍ର ମିଶ୍ରଙ୍କ କଥା କହିଲେ, ମୁଁ ରବିବାର କଥା ହେଉଥିଲି, ସେ ନିର୍ଦ୍ଦିଷ୍ଟ ଗୋଟେ ଯୁକ୍ତି କରୁଥିଲେ ଯେ ଚାବି ଦାୟିତ୍ୱ 3 ଜଣ ପାଇଁ ରହିବା କଥା ଥିଲା।
ହୁଁ
ପ୍ରଥମତଃ ଆମର ଅସୁବିଧା ହେଇଛି ଯେ ଗଜପତି ମହାରାଜା, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ପ୍ରଶାସନ ଜଣେ, ଏ ତିନି ଜଣ ପାଖରେ ରହିବା ଚାବିଟା ଦରକାର ଥିଲା। କିନ୍ତୁ ଗଜପତି ମହାରାଜାଙ୍କୁ ଚାବି ଦିଆହେଇଛି ନିୟମ ଅନୁଯାୟୀ, ଆପଣ କହୁ ବାହାର ଏବେ ଯାହା ଜଣାପଡ଼ିଲା। ଏ ଦିଗରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅଣଦେଖା କରାଯାଇଛି, କାରଣ ଜଗନ୍ନାଥ ଧାମର ପ୍ରତିଷ୍ଠା ପରଠାରୁ ଆଦି ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି ପୀଠର ସମସ୍ତ ଧାର୍ମିକ ପୀଠଗତ କାର୍ଯ୍ୟକ୍ରମରେ ଜଗତଗୁରୁଙ୍କର ଭୂମିକା ଥିଲା। ତାଇ ମ୍ଳାନ ମଳିନ, କେବଳ ଗଜପତି ରଖାହେଇଛି। ସେତେବେଳେ ଥିଲା ଯୁକ୍ତି ଯେ ଗଜପତି ମହାରାଜା, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମନ୍ଦିର ଯେନ୍ ଦାୟିତ୍ୱ ଥିବା ଅଫିସରଙ୍କ ହାତରେ ତିନିଟି ଚାବି ରହିବ। ତିନିଟି ଚାବି ତିନି ଜଣ ପାଖରେ ଅଛି ନାହିଁ ଜଣା ନାହିଁ।
ଆଜ୍ଞା,
ଏବେ କୁହାଯାଉଛି ଯେ ଆମେ ମନ୍ଦିରକୁ ଆମେ ଦେଇଦେବୁ, ପ୍ରଶାସକଙ୍କ ହାତରେ ଚାବି ଅଛି। କାହା ପାଖରେ ଅଛି ଚାବି? ଜଣେ ପାଖରେ ଚାବି ରୁହେ ନାହିଁ। ଏତେ ମହାଶୟ ବସୁଛନ୍ତି, ଓକିଲ ମହାଶୟ ବସୁଛନ୍ତି, ଚାବି ଜଣେ ପାଖରେ ରହେ ନାହିଁ। ତିନି ଜଣ କମିଟି ପାଖରେ ନିଶ୍ଚୟ ଥିବ, କାହା ପାଖରେ ଥିବ ଏକାଧିକ। ଅତଏବ ସେ ଚାବି ଜଣେ ବା ଖୋଲି ପାରିବନି କି ପକେଇ ପାରିବନି। ଇଏ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସୀମା କେତେ ସମସ୍ତିଙ୍କ ଦାୟିତ୍ୱ, ତ ୟାକୁ ମିଳିତ ଦାୟିତ୍ୱ, କାରଣ ଏ ଲକ୍ଷ
ଓକେ, ଠିକ୍ ଅଛି ସାର୍। ମିଳିତ ଦାୟିତ୍ୱ, ଏକ ମିଳିତ ଦାୟିତ୍ୱ। ଖୋଲା ହେବା ବେଳକୁ ମିଳିତ ଭାବେ ଖୋଲା ହେବ, ନିଷ୍ପତ୍ତି ନିଆ ହେଇକି ଯାହା ଯାହା ହେବ ମିଳିତ, ଜଣେ କିଏ ନିଷ୍ପତ୍ତି ନେଇପାରିବ ନାହିଁ।
ନେଇପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବାସ୍ତବରେ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ ଯେଉଁ ପ୍ରସଙ୍ଗ ଉଠିଥିଲେ ତାର ତ ଆପଣ ଉତ୍ତର ରଖିବେ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଆଉ ଆମ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ, ଏ ବାସ୍ତବରେ କେବେଠୁ ମୁଖ୍ୟ ପ୍ରଶାସକ ପଦବୀ ମନ୍ଦିରକୁ ଆସିଲା? କାରଣ ଏବେ ସମସ୍ତେ ମୁଖ୍ୟ ପ୍ରଶାସକ ଆଡ଼କୁ ଆଙ୍ଗୁଳି ଉଠାଉଛନ୍ତି, ଏ ବାବୁ ଥିଲେ, ସେ ବାବୁ ନଥିଲେ, ଏ ବାବୁଙ୍କର ଦାୟିତ୍ୱ ଅଧିକ। କେବେଠୁ ଜିଲ୍ଲାପାଳ ଆଗରୁ ଦାୟିତ୍ୱରେ ଥିଲେ, କେବେଠୁ ମୁଖ୍ୟ ପ୍ରଶାସକ ଆସିଲା? 1978 ମସିହା ଯଦି ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳେ କେଉଁମାନେ ଦାୟିତ୍ୱରେ ଥିଲେ? ଏ ବିଷୟ ଟିକେ ଆଗେ ଆମେ ତଥ୍ୟ ଜାଣିବା ପାଇଁ ଚାହିଁବା ସାର୍।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପ୍ରଶାସକ ଜଣେ ଅତିରିକ୍ତ ଜିଲ୍ଲାପାଳ ରହୁଥିଲେ, ଯିଏକି ଡେପୁଟି ସେକ୍ରେଟାରୀ ର୍ୟାଙ୍କର। ବହୁତ ବର୍ଷ ଧରି ସେ ଥିଲେ ଏବଂ ମନ୍ଦିର ମଧ୍ୟ ସୁଚାରୁ ରୂପେ ଚାଲିଥିଲା। ତାପରେ ମାନେ ଗଜପତି ମହାରାଜ ଯେତେବେଳେ କ୍ଲେମ୍ କଲେ, ସରକାରଙ୍କ ପାଖକୁ ପ୍ରସ୍ତାବ ପଠାଇଲେ ନାଇଁ ଜଣେ କମିଶନର ର୍ୟାଙ୍କର ଅଫିସରଙ୍କ ହାତକୁ ଦାୟିତ୍ୱ ଦିଆଯାଉ, ତା ପରଠାରୁ ଏଇଟା ଜଣେ କମିଶନର ର୍ୟାଙ୍କର ଅଫିସରଙ୍କୁ ମୁଖ୍ୟ ଏଇଟା ପ୍ରାୟ ମସିହା ଏକ୍ଜାକ୍ଟଲି ନ କହିଲେ ବି 90s ଭିତରେ ହେବ, 95 94 ଏଇ ଭିତରେ ହେବ, କାରଣ 91 ମସିହା ପରର କଥା।
କେବେ ସାର୍ ସେଟା ମସିହା ମନେ ଅଛି ସାର୍? ଓକେ
ସେ ଆସିଲେ, ସେ ଆସିଲା ପରେ ସେ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ହେଲେ।
ଓକେ ସାର୍।
ସେତେବେଳେ ଆଉ ଯେଉଁ ଆଡ଼ିସନାଲ୍ ପ୍ରଶାସକ ଯେଉଁ ପୋଷ୍ଟ ଥିଲା ସେତେବେଳେ ନଥିଲା। ତା ପରେ ପରେ ନୀତି ପ୍ରଶାସକ, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରଶାସକ, ସୁରକ୍ଷା ପ୍ରଶାସକ, ଏମିତି ଦୁଇ ତିନି ଜଣ
ମଣ୍ଡଳୀ ଆସିଲେ, ପ୍ରଶାସକ ମଣ୍ଡଳୀ ଆସିଲେ,
ଆଡ଼ିସନାଲ୍ ଆଡ଼ମିନିଷ୍ଟ୍ରେଟର ତିନି ଜଣ ଖଣ୍ଡେ ରହିଲେ। ଏ ଭିତରେ ଯେତେବେଳେ ରହିଲେ ସେତେବେଳେ ସେମାନେ ସମସ୍ତେ ସବୁ ଆଡ଼ିସନାଲ୍ ଚାର୍ଜରେ ରହିଲେ। ତାଙ୍କର ହେଡ଼କ୍ୱାର୍ଟର୍ସ ରହିଲା ଭୁବନେଶ୍ୱର। ସେମାନେ ଯେଉଁଦିନ ବଡ଼ ବଡ଼ ଦିନ ଭଲ ଅତିରିକ୍ତ ଦାୟିତ୍ୱ ରହିଲେ, ଯେଉଁଦିନ କାମ ପଡ଼େ ଆସନ୍ତି।
ଅତିରିକ୍ତ ଦାୟିତ୍ୱ ରହିଲେ।
କିନ୍ତୁ ତାଙ୍କ ଦସ୍ତଖତ ନହେଲେ ମୁଖ୍ୟ କାମ ଗୁଡ଼ିକ ଫାଇଲ୍ ସବୁ କ୍ଲିୟର ହୋଇପାରିବନି। ଯେତେ ଆମର ନୀତି ପ୍ରଶାସକ ରହନ୍ତୁ କି ଡେଭଲପମେଣ୍ଟ ପ୍ରଶାସକ ରହନ୍ତୁ, ସମସ୍ତେ ଅପେକ୍ଷାରତ ରହିଲେ ଯେ ମୁଖ୍ୟ ପ୍ରଶାସକ ଆସନ୍ତୁ, ଆସିଲେ ପଲିସି ଡିସିସନ୍ ନେବେ, କାରଣ ତାଙ୍କ ଉପରେ ଫାଇନାଲ୍ ଅଥରିଟି ସିଏ। ତେଣୁ ଏଇ ପ୍ରକାର ଦେଖିଲା ବେଳକୁ ମୁଖ୍ୟ ପ୍ରଶାସକ ବର୍ତ୍ତମାନ କେନ୍ଦ୍ରବିନ୍ଦୁ, ଶ୍ରୀମନ୍ଦିର ପ୍ରଶାସନର କେନ୍ଦ୍ରବିନ୍ଦୁ ହୋଇଗଲେ, ଯିଏକି ମାସକେ କମ୍ ସେ କମ୍ 20 ଦିନ ଆବସେଣ୍ଟ ରହନ୍ତି ହେଡ଼କ୍ୱାର୍ଟର୍ସରୁ। ତାଙ୍କର ମୁଖ୍ୟ ପ୍ରଶାସକ ରହିଲେ ଭୁବନେଶ୍ୱରରେ, ସେକ୍ରେଟାରୀ ରହିଲେ, ବିଭିନ୍ନ ପଦପଦବୀରେ ରହିଲେ। ତେଣୁ ଏଇଭଳିଆ ଯେତେବେଳେ ପ୍ରୋସେସଟା ଚାଲି ରହିଲା, ସେଥିରେ ଟିକେ ଯେତେବେଳେ ହେଡ଼କ୍ୱାର୍ଟର୍ସରେ ନ ରହନ୍ତି ଖାମଖିଆଲ ରହିଲା। ଆମର ପୁରୀ ଟାଉନ୍ ହଲ୍ ପାଖରେ ଇୟର ମାର୍କ କ୍ୱାର୍ଟର ଅଛି, ଶ୍ରୀମନ୍ଦିର ପ୍ରଶାସକଙ୍କର ଇୟର ମାର୍କ କ୍ୱାର୍ଟର ଅଛି, ଯେଉଁଥିରେ କି ଆମର ଅତିରିକ୍ତ ଜିଲ୍ଲାପାଳ ଜଣେ ସେଥିରେ ରହୁଥିଲେ। ଏବେ ମଧ୍ୟ ତାଙ୍କର ସେ ନାମ ଫଳକ ମରା ହେଇଛି ଶ୍ରୀମନ୍ଦିର ପ୍ରଶାସକଙ୍କ କ୍ୱାର୍ଟରରେ। କିନ୍ତୁ ଏଇ ଯେଉଁ ଚାବି ହଜିବା ଘଟଣା, ଯେତେବେଳେ ବଡ଼ ବଡ଼ ଅଫିସର ମାନେ କମିଶନର ର୍ୟାଙ୍କର ଅଫିସର ଯେତେବେଳେ ଚାର୍ଜ ନିଅନ୍ତି, ସେମାନେ କେବଳ ଫର୍ମରେ ଚାର୍ଜ ନିଅନ୍ତି, ଡିଟେଲ୍ସ ଚାର୍ଜ ନିଅନ୍ତି ନାହିଁ। ତେଣୁ ଯେତେବେଳେ ଚାବି, ରତ୍ନଭଣ୍ଡାର ଚାବି, ସେଇଟା ଗୋଟେ ଅତି ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ଯଦି ତାଙ୍କ ମିନିମମ୍ ଜଣେ ଆଡ଼ିସନାଲ୍ ଆଡ଼ମିନିଷ୍ଟ୍ରେଟରଙ୍କ ଅଣ୍ଡରରେ ରହୁଥିବ, ସେଇଟା ତ ଜଣେ କ୍ଲରିକାଲଙ୍କ ପାଖରେ ରହିବନି। ତେଣୁ ତା ପରବର୍ତ୍ତୀ ସେ ଯେଉଁଠି ଯିଏ ଚାର୍ଜ ନେଲେ, ଜଣେ ଆଡ଼ିସନାଲ୍ ଆଡ଼ମିନିଷ୍ଟ୍ରେଟର ଯିଏକି ନୀତି ପ୍ରଶାସକ ହୁଅନ୍ତୁ କି ଡେଭଲପମେଣ୍ଟ ପ୍ରଶାସକ, ଯାହା ପାଖରେ ରହିଲା, ସେଇଟା କେଉଁଠି ଅଟକି ଯାଇଛି ତାର ଭେରିଫିକେସନ୍ ନିହାତି ଜରୁରୀ। ସେଇଟା ସେଇ ଆଡ଼ମିନିଷ୍ଟ୍ରେଟିଭ୍ ଲେବୁଲରେ ସେଇ ଅଫିସରେ ମୁଖ୍ୟ ପ୍ରଶାସକ ଚାହିଁଲେ ତଦନ୍ତ କରିଦେଇପାରିବେ।
ଓକେ,
କିନ୍ତୁ ସେତକ ସେ କରିବା ପୂର୍ବରୁ ଯେତେବେଳେ 4 ତାରିଖରେ ଏପ୍ରିଲ 4ରେ ଗଲେ, ଭିତରକୁ ଗଲେ ଏବଂ ସେ ନିଜେ ଚାବି ସାଙ୍ଗରେ ନେଇନାହାନ୍ତି, ଅଥଚ କହିଲେ ଯେ ଆମର ସବୁ ଠିକ୍ ଥିଲା, ଯେହେତୁ ବାହାରୁ ଦେଖାଗଲା ତେଣୁ ଆମେ ଆଉ ଭିତରକୁ ଗଲୁ ନାହିଁ। ତେଣୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଲେ। ବିଭ୍ରାନ୍ତିକର ତଥ୍ୟ ଯେତେବେଳେ ଦେଲେ, ସେ ତାଙ୍କର ନେଚରଟା ଆଡ଼ମିନିଷ୍ଟ୍ରେଟିଭ୍ ନେଚରଟା କ୍ଲିୟର ଜଣାପଡ଼ୁନାହିଁ। ଦ୍ୱିତୀୟ କଥା ହେଲା, ଆମର ବିଭୁବାବୁ ଯାହା କହିଲେ ଯେ ଜଣେ ଯଦି ଟ୍ରେଜେରୀ ଅଫିସର, ଟ୍ରେଜେରୀରେ ଚାବି ରହିଲା, ଟ୍ରେଜେରୀ ଅଫିସର ଅଛନ୍ତି କିନ୍ତୁ ତାଙ୍କ ଉପରେ କଲେକ୍ଟର ଅଛନ୍ତି, ସିଏ ଯେତେବେଳେ ଦେଖିଲେ ଚାବି ନାହିଁ ସେତେବେଳେ ସେ ପ୍ରକାଶ କଲେ। ବହୁତ ବର୍ଷ ଆଗରୁ ହୁଏତ ନଥିବ, କେଉଁଠି କଥା ଅଟକିଥିବ, କିନ୍ତୁ ସିଏ ଯେତେବେଳେ ପାୱାରରେ ରହିବେ, ଯେତେବେଳେ ସେଇ ରେଜିଷ୍ଟର କାମରେ ଆସିବ, ସିଏ ଚେଷ୍ଟା କଲେ ତାଙ୍କର ଅଧସ୍ତନ ଯେ ଟ୍ରେଜେରୀ ଅଫିସରଙ୍କୁ ଧରି କ'ଣ ପ୍ରଭାବିତ କରିପାରିବେନି? ତାହା ଦେଖନ୍ତୁ, ସେ ଯେତେବେଳେ ଚାହିଁବେ ଟ୍ରେଜେରୀର ଗୋଟେ ଫର୍ମୁଲା ରହିଛି, ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ, ରେଜିଷ୍ଟର ଏଣ୍ଟ୍ରି ହେବ, ସେଣ୍ଟ୍ରି ରୁମ୍ ପୋଲିସ ଭାଇମାନେ ଅଛନ୍ତି, ସେମାନଙ୍କର ସିଗ୍ନେଚର ହେବ, ସେସବୁ ରହିବ।
କେମିତି ସାର୍, କେମିତି?
ସେତକ ହେଲା ପରେ ବି ଯେତେବେଳେ ଏବେ ରେଜିଷ୍ଟର ଖୋଜାଯାଇଛି, କଲେକ୍ଟର ଯେତେବେଳେ ଆସିଛନ୍ତି ଖୋଜୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଖୋଜିପାରିବେ, ତାଙ୍କୁ କେହି ରୋକିପାରିବେନି। ତେଣୁ ସେ ଯେତେବେଳେ ଚାହିଁବେ ସେ ରେଜିଷ୍ଟରକୁ ଟଚ୍ କରିପାରିବେ। ସେ ଯଦି ଚାହିଁବେ, ସେ ବୋଲେ କାହାର ଦସ୍ତଖତ ନାହିଁ ତ ଦସ୍ତଖତ ପକାଇଦେବେ, ଫଳରେ ସେ ଲୋକଟି ଖସିଯିବ। ସେ ନିଜେ ଇନଭଲ୍ଭ ହେବ ସେ କଥା ମୁଁ କହୁନି, କିନ୍ତୁ ସେ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। Not that ସିଏ ପ୍ରଭାବ କରିଦେବେ, ସମ୍ଭାବନା ରହିଛି। ସେ ସକାଶେ ବଦଳିଟା ଗୋଟେ ପନିସମେଣ୍ଟ ନୁହେଁ, ସେଇଟା ଗୋଟେ ସାଇଡ୍ ଟ୍ରାକ୍ କରିଦିଆଯାଏ। ବଦଳିଟା ସରକାରୀ ଚାକିରିରେ ବଦଳି ଯେ ମଷ୍ଟ, ତେଣୁ ବଦଳି କରିଦେଲେ ସେ ଏଥିରୁ ବାହାରି ପଡ଼ିବ ତଦନ୍ତର ପରିସର ଭିତରୁ
ସାର୍, ଆଜି ତ ସାର୍ ଗୋଟେ କଥା ସ୍ପଷ୍ଟ ହେଇଛି, ଭିତର ରତ୍ନଭଣ୍ଡାର ଚାବି ମିଳୁନାହିଁ, ଯୋଉଥିପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ମିଳୁନି।
ଆପଣ କହୁଛନ୍ତି ଚାହିଁଲେ ସେମାନେ ମ୍ୟାନିପୁଲେଟ୍ କରିଦେଇ ପାରିବେ, କାହା ପାଖରେ ଚାବି ଅଛି କହିଦେଇ ପାରିବେ। ଏକଥା ତ ଆଜି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଚାବି ହଜିଛି ବୋଲି ବା ମିଳୁନାହିଁ ବୋଲି।
ମୋର କଥା ହେଉଛି, ଯିଏ ଦୋଷୀ, ମନେକର ଏକ୍ସଙ୍କ ବେଳାରେ ଚାବି ନାହିଁ, ତାକୁ ୱାଇକି ଡାଇଭର୍ଟ କରିଦେଇ ହେବ, ଯେଉଁମାନେ କରିବେ।
ଓକେ, ସେ ବିଷୟରେ ଅଧିକ ଆଲୋକପାତ କରିବେ ଆମ ସହିତ ଅଛନ୍ତି ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ଆପଣ ଉତ୍ତର ରଖିବେ, ସ୍ପଷ୍ଟୀକରଣ ଟିକେ ଦେବେ। ଆଉ ଏକ ପ୍ରସଙ୍ଗ ମଧ୍ୟ ଜାଣିବା ପାଇଁ ଚାହିଁବି, ବାସ୍ତବରେ ଯଦି 1978 ମସିହାରେ ରତ୍ନଭଣ୍ଡାର ଶେଷ ଥର ପାଇଁ ଖୋଲା ଯାଇଥାଏ, ଏବେ ଯେଉଁ ତଦନ୍ତ କମିଶନ ଅବସରପ୍ରାପ୍ତ ବିଚାରପତି ମାମଲାର ତଦନ୍ତ କରିବେ, ଏ କ'ଣ 1978 ମସିହାରୁ ସବୁ ଜିନିଷ ତନ୍ନ ତନ୍ନ କରି ଦେଖିବେ କେତେବେଳେ ଖୋଲା ହେଇଥିଲା, ତାପରେ ଲାଷ୍ଟ ଚାବି କୁଆଡ଼େ ଗଲା?
ଦେଖନ୍ତୁ, ମୁଁ ଦୁଇ ତିନୋଟି ପ୍ରସଙ୍ଗ ପୁରା କ୍ଲିୟର କରୁଛି।
ଆଜ୍ଞା,
ମୁଁ ବିନମ୍ରତାର ସହିତ କହୁଛି ଯେ ମୁଁ ଅନ୍ଧାରରେ ବାଡ଼ି ବୁଲେଇବାକୁ ଚେଷ୍ଟା କରିବି ନାହିଁ, କାରଣ ଯେଉଁଠି ମୋର ଜ୍ଞାନ ନାହିଁ ସେ ସମ୍ପର୍କରେ ମୁଁ ଆପଣଙ୍କୁ ଗଣମାଧ୍ୟମ ସାମ୍ନାରେ କହିବା ପାଇଁ ଚାହୁଁନାହିଁ।
ରାଇଟ୍।
ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ସରଳ ଭାବରେ ଆପଣଙ୍କୁ ବୁଝେଇବାକୁ ଚାହୁଁଛି ଯେ ଯେତେବେଳେ ତଦନ୍ତ କମିଶନ ବସିବ, ତଦନ୍ତ କମିଶନ ପୁରା ଘଟଣାଟିର ଅନୁଧ୍ୟାନ କରିବ। ଅର୍ଥାତ୍ ତଦନ୍ତ କମିଶନ ନିଶ୍ଚିତ ଭାବରେ ଦେଖିବ ଯେ ଏ ଚାବି କାହା ଦାୟିତ୍ୱରେ ରହିବାର କଥା। ସୋ 1978 ମସିହା ପୂର୍ବରୁ ମଧ୍ୟ ଏ ଚାବି କାହା ଦାୟିତ୍ୱରେ ରହି ଆସୁଥିଲା, ନିଶ୍ଚିତ ଭାବରେ ତଦନ୍ତ କମିଶନ ଅନୁଧ୍ୟାନ କରିବ। ଏବଂ ଯଦି ପ୍ରକୃତରେ ଏ ଚାବି ତିନି ଜଣଙ୍କ ପାଖରେ ରହୁଥିଲା ବା ଦୁଇ ଜଣଙ୍କ ପାଖରେ ଏ ଚାବି ରହୁଥିଲା, ତାହେଲେ 1978 ମସିହା ପୂର୍ବରୁ ମଧ୍ୟ କିଏ ଦୁଇ ଜଣ ଏହାର ଦାୟିତ୍ୱରେ ରହୁଥିଲେ ସେଟା ଦେଖିବାକୁ ପଡ଼ିବ। ଯଦି ଚାବି ଦୁଇ ଜଣଙ୍କ ହାତରେ ନ ରହୁଥିଲା ଏବଂ କେବଳ ଗଜପତି ମହାରାଜଙ୍କ ପାଖରେ ରହୁଥିଲା, ତାହେଲେ କେବେଠୁ ଏ ଚାବି ଦୁଇ ଜଣଙ୍କ ପାଖକୁ ଆସିଲା, ସେ ଘଟଣା ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ କମିଶନ ତାର ଅନୁଧ୍ୟାନ କରିବେ। ଦ୍ୱିତୀୟ ପ୍ରସଙ୍ଗଟି ଯେଉଁଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣ ଦେଖନ୍ତୁ, ଯେତେବେଳେ ଗଜପତି ମହାରାଜଙ୍କ ହାତରୁ ଦାୟିତ୍ୱ, ଶ୍ରୀମନ୍ଦିରର ଦାୟିତ୍ୱ ତାଙ୍କ ହାତରୁ କାଢ଼ି ନେଇଯାଇଥିଲା, ଆପଣ ଯଦି ବୀରକିଶୋର, ରାଜା ବୀରକିଶୋରଙ୍କର ସମ୍ପର୍କରେ ଯେଉଁ ଜଜମେଣ୍ଟଟି କନଷ୍ଟିଟ୍ୟୁସନାଲ ବେଞ୍ଚର ଜଜମେଣ୍ଟ ସୁପ୍ରିମକୋର୍ଟର, ତାକୁ ପଢ଼ିବେ ଏବଂ ଚିନ୍ତାମଣି ଖୁଣ୍ଟିଆ ଷ୍ଟେଟ୍ ଅଫ୍ ଓଡ଼ିଶା, ଇଏ ବି ଗୋଟେ ଜଜମେଣ୍ଟ ସୁପ୍ରିମକୋର୍ଟଙ୍କ, ଏ ଦୁଇଟି ଯାକ ଜଜମେଣ୍ଟ ପଢ଼ିଲେ ଜଣାପଡ଼ିବ ଯେ ଏଇ ଯେଉଁ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ ଯେତିକି ସୁନା ବା ଅନ୍ୟାନ୍ୟ ଯାହା ଇମ୍ପୋର୍ଟାଣ୍ଟ ଦ୍ରବ୍ୟଗୁଡ଼ିକ ଯାହା ତାକୁ ରଖିଛନ୍ତି ତା ଭିତରେ, ସେ ସମ୍ପର୍କରେ ପୂର୍ବରୁ ମଧ୍ୟ ଅନେକ ସମୟରେ ଏକୁ ମିସଆପ୍ରୋପ୍ରିଏଟ୍ କରିବା ପାଇଁ ଅନେକ ସମୟରେ ଉଦ୍ୟମ କରାଯାଇଥିଲା, ଯେଉଁଥିପାଇଁକା କି ସରକାର ଜଗନ୍ନାଥ ଟେମ୍ପଲ ଆକ୍ଟ ଆଣିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ନିୟନ୍ତ୍ରଣ କରିବା ପାଇଁ ଏ ସମସ୍ତ ଘଟଣା ପାଇଁ ଏଭଳି ଏକ ଆଇନର ପ୍ରଣୟନ କରାଯାଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଘଟଣା ଉଠୁଛି ଯେ ଯଦି ତଦନ୍ତ କମିଶନ ବସିବ, ଚାବି ହଜିଛି, ଏଇଥିପାଇଁକା ଗୋଟେ ତଦନ୍ତ କମିଶନର ରାଜ୍ୟ ସରକାର ଦେଇଛନ୍ତି। ଗୋଟେ ଚାବିଟା ହଜିଯାଇଛି, ଜଣେ ପ୍ରଶାସନିକ ପଦାଧିକାରୀ ଚାବି ହଜିବା ମାମଲାରେ କାହିଁକି କାହାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରିବେ? କ'ଣ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି? କିଏ କ'ଣ ଏଥିରୁ ଅର୍ଥ କିଛି ହଡ଼ପ କରିଛି ନା କିଏ ଏଥିରୁ ଟଙ୍କା କିଛି ନେଇଗଲା ବା କିଛି ବିକ୍ରି କରିଦେଇଛନ୍ତି ସୁନା? ଇଏ ତ ଘଟଣା ନୁହଁ। ଘଟଣା ହେଇଛି ଯେ ଚାବି ଯାହା ଦାୟିତ୍ୱରେ ଅଛି, ସେ ଚାବିଟି ସେ ଭଦ୍ର ବ୍ୟକ୍ତି ପରବର୍ତ୍ତୀ ଅବସ୍ଥାରେ ବା ଟ୍ରେଜେରୀରୁ ଯାହାଙ୍କ ଦାୟିତ୍ୱରେ ଯାଇଛି, ସେ ପରବର୍ତ୍ତୀ ଅବସ୍ଥାରେ ଟ୍ରେଜେରୀକୁ ଫେରେଇ ନାହାନ୍ତି, କିମ୍ବା ଯେଉଁ ଭଣ୍ଡାର ମେକାପ ତାଙ୍କ ଯାହାଙ୍କ ଦାୟିତ୍ୱରେ ଅଛି ମଧ୍ୟ ସେ ବି ଉପସ୍ଥିତ ରହିବେ, ସେ ଚାବି ସେ ହୁଏତ ସେ ସମୟରେ ସେ ଚାବି ହୁଏତ ତାଙ୍କ ପାଖରେ ରହିଛି, ତାପରେ ଆଉ କେହି ଆଉ ଇଗ୍ନୋର କରିଯାଇଛନ୍ତି, ଇଏଭଳି ଅବସ୍ଥା ମଧ୍ୟ ହେଇପାରେ। ଲାପସେସ୍ ନିଶ୍ଚିତ ଭାବରେ ରହିଛି, ଏଥିରେ କେହି ଅସ୍ୱୀକାର କରିପାରିବେନି ଏଇ ଲାପସେସ୍ ପାଇଁ।
କିନ୍ତୁ ସାର୍, ତଦନ୍ତର ପରିସର ବ୍ୟାପକ ହବ, ତଦନ୍ତର ପରିସରରେ ଅନେକ ବ୍ୟକ୍ତି ବିଶେଷ ଆସିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ
ଦେଖନ୍ତୁ, ଏଇଟା ମୁଁ କହି ରଖେ, ବିଭୁ ବାବୁ ଯାହାକୁ କହୁଛନ୍ତି ଏଇଟା ଗୋଟେ ଛୋଟ ଇସ୍ୟୁ, ହୁଏତ ଛୋଟ ଇସ୍ୟୁ ହେଇପାରେ, କିଏ ଗୋଟେ ଚାବି ଦେଲାନି କିଛି ନାହିଁ, କିଏ ଟଙ୍କା ପଇସା ନେଇଯିବାର ସେମିତି କିଛି ଏଭିଡେନ୍ସ ମଧ୍ୟ ନାହିଁ। I agri, ତାଙ୍କ ସହିତ ମୁଁ ଏକମତ ହେଉଛି। କିନ୍ତୁ ଗୋଟେ ଜନମାନସରେ ଇସ୍ୟୁଟା ଏପରିଆ ବିରାଟ ଧାରଣ କରିଯାଇଛି, ଲୋକମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ଏଇ ଯେଉଁ ଚାବି ହଜିବାଟା ଯାହାକୁ ଆମେ ଛୋଟ ଘଟଣା ବୋଲି କହୁଛୁ, ଏଇଟା ଗୋଟେ ବିରାଟ ଘଟଣା।
ଏବଂ କୋଟି କୋଟି ଟଙ୍କାର ନାଇଁ, କୋଟି କୋଟି,
ଦେଖନ୍ତୁ, ଆମେ ଭାବାବେଗ ସହିତ
ଜଗନ୍ନାଥଙ୍କ ମନ୍ଦିରର ଭଣ୍ଡାର ଘର ଚାବି ହଜିଛି ବୋଲି ସାର୍ ଏକଥା ନିଶ୍ଚିତ ଭାବେ ଜଗନ୍ନାଥ ପ୍ରେମୀକୁ
ବାସ୍ ବାସ୍, କୋଟି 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 ଟଙ୍କାର ସମ୍ପତ୍ତି ଚାଲିଯାଇ, କୋଟି କୋଟି ଟଙ୍କାର ସୁନା କଥା ହୁଏତ ଚାଲିଯାଇଛି।
ଧର୍ମୀୟ ଭାବାବେଗ ସହିତ
ଏଇ ଯେଉଁ ଧାରଣା ଲୋକଙ୍କୁ ନେଇ ଗଣତନ୍ତ୍ର, ଯେତେବେଳେ ଗଣ କହୁଛନ୍ତି ଏଇଟା ଗୋଟେ ବିରାଟ ଘଟଣା ଏବଂ କୋଟି କୋଟି ଟଙ୍କା ଚାଲିଯିବାର ସମ୍ଭାବନା, ଚାଲିଯାଇଛି ନୁହଁ, ଚାଲିଯିବାର ସମ୍ଭାବନା ରହିଛି, ତେଣୁ ଘଟଣାଟା ଗୋଟେ ନୂଆ ମୋଡ଼ ନେଇଛି।
ରାଇଟ୍
ଆପଣ କହିବେ କିଛି ବ୍ୟସ୍ତ ହୁଅନ୍ତୁନି।
ମୁଁ ଜଣେ ଆଇନଜୀବୀ ଭାବରେ
ଆଜ୍ଞା,
ତେଣୁ
ଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ ଦେବି, କୌଣସି ଦାୟିତ୍ୱହୀନ ମନ୍ତବ୍ୟ ଦେବିନି। କୌଣସି ଧର୍ମୀୟ ଭାବାବେଗ ସହିତ ମୁଁ ଖେଳିପାରିବି ନାହିଁ। ମୁଁ ସିଧାସଳଖ ଭାବେ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଦାମୋଦର ବାବୁ, ଆପଣ ଜଣେ ବରିଷ୍ଠ ପ୍ରଶାସନିକ ପଦାଧିକାରୀ ଥିଲେ। ଦେଖନ୍ତୁ, ଲୋକ କ'ଣ ଭାବୁଛନ୍ତି ଗୋଟେ କଥା ହେଉଛି, ଆମେ ଯେଉଁମାନେ ରାସନାଲ ହ୍ୟୁମାନ ବିଙ୍ଗ, ଆମେ ଯେଉଁମାନେ ଜାଣିଛେ ଭଲ ଭାବରେ ଯେ 1978 ମସିହା ବା 1991 ମସିହା, ନା 1991 ମସିହା ପରେ ଏକଥା ଖୋଲାଯାଇ ନାହିଁ ବୋଲି ଆମେ ଜାଣିଛେ ଏବଂ ଏକଥା ଖୋଲାଯାଇ ପାରିବ ନାହିଁ ମଧ୍ୟ।
ଆଇନ ବ୍ୟବସ୍ଥା ବିଷୟରେ ଯାହାର ଜ୍ଞାନ,
ମନ୍ଦିରର ଚାବି ଯଦି ସେଇ ବ୍ୟକ୍ତି ବିଶେଷ ଯେଉଁମାନଙ୍କ ଦାୟିତ୍ୱ ରହିଛି ସେମାନେ ଯଦି ସମ୍ମତି ନ ମିଳେ, ସମଷ୍ଟିଗତ ଭାବରେ ସେମାନେ ଯଦି ପ୍ରେଜେଣ୍ଟ ରହନ୍ତି, ତାହା ଖୋଲାଯାଇ ପାରିବ ନାହିଁ।
ସମ୍ମତି ନ ମିଳେ,
ଏବଂ ଏକଥା ସତ୍ୟ ଯେ ଏହା ଖୋଲାଯାଇ ନାହିଁ ଏପର୍ଯ୍ୟନ୍ତ। ତାହେଲେ ଲୋକ ଯେଉଁ ଭାବୁଛନ୍ତି ସେ ଭାବାବେଗକୁ ଖୋଲିବା ପାଇଁ ଯଦି ଆମେ କୌଣସି ମନ୍ତବ୍ୟ ବି ଦେବା,
ତାଙ୍କ ସହିତ ଭାବାବେଗ ସହିତ ଭାସିଯିବା ତ ଲାଭ ନାହିଁ।
ନାଇଁ, ଭାସିଯିବା ନାହିଁ।
ଯଦି ଆମେ କୌଣସି ମନ୍ତବ୍ୟ ଦେବା, ଆମ ମନ୍ତବ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ଓକେ, ଠିକ ଅଛି ସାର୍, ଶ୍ରୀଯୁକ୍ତ ତ୍ରିପାଠୀ ଆଜ୍ଞା।
ଗଣତନ୍ତ୍ରରେ ଲୋକମତକୁ ଇଗ୍ନୋର କରାଯାଇ ନପାରେ।
ନାଇଁ, ଇଗ୍ନୋର ତ କରାଯାଇ ପାରିବ ନାହିଁ
ତେଣୁ
ଇଏ ତ
କେବେ।
ଯେହେତୁ ଭାବ କଥା ଉଠୁନି, କଥା ହେଉଛି ଏଇ ଯେଉଁ ଅସୁରକ୍ଷିତ ବର୍ତ୍ତମାନ ରତ୍ନଭଣ୍ଡାରରେ ଗୋଟେ ଚାବି ହଜିଯିବା, ଏଇଟା ଗୋଟେ ଛୋଟ ଘଟଣା ହେଇପାରେ, କିନ୍ତୁ ଏଇଟା ଗୋଟେ ଦର୍ଶାଇ ଦେଉଛି ଯେ ଗୋଟେ ଦେଶର,
ଭାବାବେଗ କଥା ଉଠୁନି, ଭାବାବେଗ କଥା ଉଠୁନି, ଇଏ ସତ୍ୟ ଅସୁରକ୍ଷିତ।
ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ଆଘାତ ଦେଇଛି।
ଖାଲି ଜଗନ୍ନାଥ ଗୋଟେ ଦେଶ, ଏତେ ବଡ଼ ମନ୍ଦିର, ଏତେ ବଡ଼ ପୋଲିସ ଫୋର୍ସ, ଏଇ ଲୋକମାନେ ଏତେ ବଡ଼ ବଡ଼ ଅଫିସର ଦାୟିତ୍ୱରେ ଥାଇ ଗୋଟେ ଜିନିଷ ହଜିଗଲା, ଛୋଟ ଜିନିଷରୁ ସେଇ ମନ୍ଦିର ମଧ୍ୟରୁ, ସେଇ ଜଗନ୍ନାଥ ମନ୍ଦିର କ୍ୟାମ୍ପସ୍ ଭିତରୁ ମଧ୍ୟ ବହୁତ ମୂର୍ତ୍ତି ଚୋରି ହେଇଛି।
ଓକେ,
ଏତେ ଲୋକ ଥାଇ ସବୁ ଥାଇକିରି ସୁନା ରୂପାର ମୂର୍ତ୍ତି, ଅଷ୍ଟଧାତୁର ମୂର୍ତ୍ତି ମଧ୍ୟ ଚୋରି ହେଇଛି। ଏଠି ଯେ ଏଇ ଯେଉଁ ଗୋଟେ ଲାପସେସ୍ ଆମ ନଜରକୁ ଆସୁଛି ଯେ ଚାବିଟା ହଜିଯାଇଛି, ଆମେ ଖୋଜିଲେ ପାଉନା, ଇଏ ତାର ଗୋଟେ ସମ୍ୟକ ସୂଚନା ହେଇପାରେ।
ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ସାର୍, ଆମେ ଅଧିକ ମଧ୍ୟ ଆଲୋଚନା କରିବା, ଆ ଦେହରେ
ତେଣୁ ଏଇଟା ଗୋଟେ, ହଁ, ତେଣୁ ଏଇଟା ଛୋଟ ଘଟଣା ନୁହଁ
ଆଜ୍ଞା ଆଜ୍ଞା
ପରିସରଭୁକ୍ତ କୋଉ
କେବେ।
ଆଜ୍ଞା, ଟିକେ ଟିକେ ଶୁଣ।
କୋଉମାନେ ହେଇପାରିବେ। ମୁଁ ଆସୁଛି ସାର୍, ପଣ୍ଡିତ ସାର୍ ସାହେବ ଆପଣଙ୍କ ପାଖକୁ ଆସୁଛି। ଏବେ ସମୟ ହେଇଛି ଏକ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ହଜିଛି ଚାବି, ମୁଁ ପୁଣି ଥରେ ଫେରିବା ପାଇଁ ଚାହିଁବି ବିଭୁ ପ୍ରସାଦ ତ୍ରିପାଠୀଙ୍କ ପାଖକୁ, ଯିଏ ଆଇନଜୀବୀ। ସାର୍, ଦୁଇଟି ପ୍ରସଙ୍ଗ ଜାଣିବା ପାଇଁ ଚାହିଁବି ସ୍ପଷ୍ଟ ଭାବରେ, ଏକଦମ ସଂକ୍ଷେପରେ। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନୂଆ ଆଇନ ତିଆରି ହେଇଛି, ସେ ଆଇନରେ ଚାବି କଥା କିଛି କହୁଛି କି, ତାର କଷ୍ଟୋଡିଆନ କିଏ? ଏକ। ଦ୍ୱିତୀୟ ପ୍ରସଙ୍ଗ ଜାଣିବା ପାଇଁ ଚାହିଁବି, ଯେଉଁ କଥା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ତଦନ୍ତର ପରିସର ଅନେକ ବ୍ୟକ୍ତି ବିଶେଷ ହେବେ, ଅନେକ ଦୀର୍ଘ ସମୟ 1978ରୁ ଏପର୍ଯ୍ୟନ୍ତ ଯେଉଁ ଯେଉଁ ବାବୁମାନେ ଯେଉଁ ଯେଉଁ ଦାୟିତ୍ୱରେ ଅଛନ୍ତି, ମୁଖ୍ୟ ପ୍ରଶାସକ ହୁଅନ୍ତୁ, ପ୍ରଶାସକ ମଣ୍ଡଳୀ ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସେବାୟତ ହୁଅନ୍ତୁ ବା ଅନ୍ୟ କିଏ ହୁଅନ୍ତୁ, ଇଏ ଲାଗୁଛି ଏକ ବ୍ୟାପକ ତଦନ୍ତ ଚାଲିବ।
ଦୁଇଟି ପ୍ରସଙ୍ଗ ଆପଣ ମୋତେ ପଚାରିଛନ୍ତି।
ଆଜ୍ଞା,
ପ୍ରଥମ ପ୍ରଶ୍ନଟି ଯେଉଁଟି ଆପଣ ମୋତେ ପଚାରିଛନ୍ତି ଯେ ଜଗନ୍ନାଥ ଟେମ୍ପଲ ଆକ୍ଟରେ କିଛି ଅଛି କି କାହା ପାଖରେ ଚାବିଟି ରହିବ।
ଆଇନରେ କ'ଣ ରହିଛି ବ୍ୟବସ୍ଥା? ହଁ, ଏକ୍ଜାକ୍ଟଲି।
ଦେଖନ୍ତୁ, କାହା ପାଖରେ ଚାବି ରହିବ ସେ ସମ୍ପର୍କରେ ଜଗନ୍ନାଥ ଟେମ୍ପଲ ଆକ୍ଟରେ କିଛି ବିଧିବଦ୍ଧ ଭାବରେ ଲିଖିତ ନାହିଁ।
ଓକେ,
ଏବଂ ଦ୍ୱିତୀୟ ପ୍ରସଙ୍ଗଟି ଯେଉଁ ଆପଣ ଉଠେଇଛନ୍ତି, ସେ ପ୍ରସଙ୍ଗଟି ହେଉଛି ଯେ କମିଶନଙ୍କ ତଦନ୍ତ କମିଶନଙ୍କ ପରିସରଭୁକ୍ତ ବହୁତ ବ୍ୟକ୍ତିବିଶେଷ ହେବେ ନିଶ୍ଚିତ ଭାବରେ, କିନ୍ତୁ ତଦନ୍ତ କମିଶନର ପରିସରଭୁକ୍ତ ତାଙ୍କୁ କରିବା ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ଜନସାଧାରଣଙ୍କୁ ମଧ୍ୟ ନିଶ୍ଚୟ ଭାବରେ କମିଶନ ଆଫିଡେଭିଟ୍ ସେମାନଙ୍କ ଠାରୁ ଇନଭାଇଟ୍ କରିବେ ଏବଂ କମିଶନଙ୍କ ପାଖେ ଯେଉଁମାନେ କରିବେ, ଆଫିଡେଭିଟ୍ ଦେବେ, ସେମାନେ ନିଶ୍ଚିତ ଭାବେ କମିଶନଙ୍କ ପାଖରେ ତାଙ୍କର ଥୋଇବେ ଏଭିଡେନ୍ସ ଯେ ଏ ଚାବି କାହା ପାଖରେ ରହିବାର କଥା ଥିଲା, କିଏ ରଖୁଥିଲା, ତଥ୍ୟ ପ୍ରମାଣ ମଧ୍ୟ ନିଶ୍ଚିତ ଭାବେ ରଖିବେ।
ତଦନ୍ତର ପରିସର ନେବେ, ଗ୍ରହଣ କରିବେ, ତଥ୍ୟ ପ୍ରମାଣ ବି ରଖିବେ।
ନହେଲେ commission is a fact finding commission.
Exact.
A commission ଗୋଟେ ତଥ୍ୟ ଅନୁସନ୍ଧାନକାରୀ କମିଶନ ଏବଂ ଏ କମିଶନ ଯାହା ରାଜ୍ୟ ସରକାରଙ୍କୁ ତାଙ୍କର ତଦନ୍ତ ରିପୋର୍ଟ ଦେବ, ତାର ଆଧାରରେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ଯଦି ଆଇନରେ କିଛି ପରିବର୍ତ୍ତନ ଆଣିବାକୁ ଥିବ, ତାହେଲେ ହୁଏତ ପରବର୍ତ୍ତୀ ସ୍ତର ରାଜ୍ୟ ସରକାର ଆଇନରେ ପରିବର୍ତ୍ତନ ଆଣିପାରନ୍ତି।
କାର୍ଯ୍ୟ
ଯଦି ରାଜ୍ୟ ସରକାରଙ୍କୁ ଏ ରିପୋର୍ଟ ଦେଲା ପରେ ରାଜ୍ୟ ସରକାର ଫିଲ୍ କରନ୍ତି ଯେ କାହାର ନିଶ୍ଚୟ ଭାବେ ଦାୟିତ୍ୱହୀନତା ପରିମାଣରୁ ଏଭଳି ଘଟଣା ଘଟିଲା, କାରଣ it's a grave matter of grave public importance.
କାହାର ଲାପସେସ୍ ପାଇବେ
ଏ ଘଟଣା ଗୋଟେ ଗ୍ରେଭ୍ ପବ୍ଲିକ ଇମ୍ପୋର୍ଟାନ୍ସ ଅଛି ବୋଲି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାକୁ ହୃଦୟଙ୍ଗମ କରିକିରି ଏଭଳି ଏକ କମିଶନ ଗଠନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି, କାରଣ ସେ ଅନୁଭବ କରିଛନ୍ତି। ଏବଂ ଦ୍ୱିତୀୟ ଘଟଣା ହେଉଛି ଯେ ଜଗନ୍ନାଥ ମନ୍ଦିରର ଯେଉଁମାନେ ବର୍ତ୍ତମାନ ଭକ୍ତ ଅଛନ୍ତି, ଯେଉଁମାନେ ଜଗନ୍ନାଥ ମନ୍ଦିର ସହିତ ପୁରା ଓତପ୍ରୋତ ଭାବେ ସଂଶ୍ଳିଷ୍ଟ, ଯେଉଁମାନେ ଗବେଷକ ଅଛନ୍ତି, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଯେଉଁମାନେ ବିଦ୍ୱାନ ବ୍ୟକ୍ତି ବିଶେଷମାନେ ଅଛନ୍ତି, ବହୁ ବର୍ଷ ଧରି ସେମାନେ କାର୍ଯ୍ୟ କରୁଛନ୍ତି। ଏବଂ ମୁଁ ବିଶେଷ କରି ମୋର ଘର ଯେହେତୁ ପୁରୀ, ମୁଁ ଜାଣିଛି ଯେ ବହୁତ ଲୋକ ଜଗନ୍ନାଥ ମନ୍ଦିର ସହିତ ସେମାନଙ୍କର ତାଙ୍କ ଜଗନ୍ନାଥ ମନ୍ଦିର ଇତିହାସ ସମ୍ପର୍କରେ ସେମାନେ ମୋ ଅପେକ୍ଷା ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଜାଣିଛନ୍ତି।
ଅଧିକ ଜାଣିଛନ୍ତି,
1809 ମସିହାରୁ ରେଗୁଲେସନ୍ସ ଥିଲା ତାକୁ ଆରମ୍ଭ କରି ଜଗନ୍ନାଥ ଟେମ୍ପଲ ଆକ୍ଟ 1952 ପରବର୍ତ୍ତୀ ଅବସ୍ଥାରେ ଯାହା ବି ଘଟିଛି ସେମାନଙ୍କ ପାଇଁ ଅଛି। ସେମାନେ ଯାହା ତଦନ୍ତ କମିଶନକୁ ପାଖକୁ ଆଣିବେ, ତଥ୍ୟ ରଖିବେ, ତାର ଆଧାରରେ ତଦନ୍ତ କମିଶନ ତାଙ୍କର ରିପୋର୍ଟ ଦେବେ ଓ ତଦନ୍ତ କମିଶନ ବି ସଜେସନ୍ସ ଦେବେ।
ତଥ୍ୟ ରଖିବେ, ସିଏ ସବୁ ବିଚାରଯୋଗ୍ୟ ହେବ,
ଦେଖିବେ ଯଦି କାହାର ନେଗ୍ଲିଜେନ୍ସ ରହିଛି, ଲାପସେସ୍ ରହିଛି, ସେ ସମ୍ପର୍କରେ ମଧ୍ୟ କ'ଣ ସେ ପଦାଧିକାରୀଙ୍କ ବିରୁଦ୍ଧରେ
ରିମେଡିଜ ନେଇ ହେବ ବା କାର୍ଯ୍ୟାନୁଷ୍ଠାନ ନେଇ ହେବ, ସେ ସୁପାରିଶ ମଧ୍ୟ ସେ କରିଥିବେ।
ନେଇ ହେବ, ସେ ସମ୍ପର୍କରେ ମଧ୍ୟ ସେ ସୁପାରିଶ ମଧ୍ୟ ସେ କରିବେ।
ଓକେ, ପଣ୍ଡିତ ପ୍ରବୋଧ ମିଶ୍ର, ଏକଦମ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ତଦନ୍ତ କମିଶନ ବସିବା ପରେ ଆପଣ କେତେ ଆଶ୍ୱସ୍ତ ବା ଜଗନ୍ନାଥ ପ୍ରେମୀ ଯେଉଁମାନେ ଆଶା ଆଶଙ୍କା ଭିତରେ ଅଛନ୍ତି, ଆପଣଙ୍କୁ ଲାଗୁଛି ସବୁକିଛି ସ୍ପଷ୍ଟ ହେବ ତଦନ୍ତ ରିପୋର୍ଟ ଆସିବା ପରେ?
ମୁଁ ପ୍ରଥମେ କହି ରଖେ, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ, ମାତ୍ର ତଦନ୍ତର ଯଦି ବେଦାନ୍ତ ନ ହୁଏ ଭଲ। ତଦନ୍ତ ଦାନ୍ତହୀନ ହେଇଛି ଅସୁବିଧା ହେବ, କାରଣ ଏଇଟା ଭାବାବେଗ ନୁହେଁ, କେବଳ ଐତିହାସିକ, ପୌରାଣିକ, ଧର୍ମଗତ, ଆଧ୍ୟାତ୍ମିକ ଚିନ୍ତା ଚେତନା ସହିତ ଜଗନ୍ନାଥ ସମ୍ପୃକ୍ତ। ପିଲା ଖେଳ ନୁହେଁ। ଚାବି ହଜିବା ଛୋଟ ଓକିଲ ମାସ ବିଭବ କଲେ ସାଧାରଣ କଥା ବି ଚାବି ହଜିବା ନୁହେଁ। ଚାବି ହଜିବା ଆମ ମାନବିକତାର ସ୍ୱର ହଜିଯାଇଛି। କାରଣ ଜଗନ୍ନାଥ ମନ୍ଦିର କିଏ ଦାୟିତ୍ୱ ଥିଲେ? ଗଜପତିଙ୍କୁ ଆପଣ ଅଣଦେଖା କରିଛନ୍ତି ପୂର୍ବରୁ, ଜଗତ ଶଙ୍କରାଚାର୍ଯ୍ୟ ଅଣଦେଖା ହେବ କେମିତି? ଆପଣ ପ୍ରଶାସନ ହାତରେ ରଖିବେ ଧର୍ମ ଚାବି ହୋଇପାରେ ନାହିଁ। ପ୍ରଶାସକ ଆଗରୁ ନଥିଲେ, ପରେ ଆସେ ପ୍ରଶାସକ ଆଗରୁ। ଯାହା କହିଲେ ମହାଶୟ ଯେ ଅତୀତ ଯାହା ବୁଝୁଥିଲେ, କର୍ତ୍ତୃତ୍ୱ କାହାର? ଜଗତ ଶଙ୍କରାଚାର୍ଯ୍ୟ ଜଗତ ଏବଂ ଗଜପତି ମହାରାଜା ଏବଂ ପ୍ରଶାସନ ଜଣେ ମୁଖ୍ୟ। ତାକୁ ଫେଣ୍ଟି ଫାନିକିରି ସରକାରୀକରଣ କହିବ, ଇଏ କଥାରେ ହୁଏ ନାହିଁ। ଆଜି ପ୍ରଶ୍ନ ହେଉଛି ଚାବି ହଜି କଥା ନୁହେଁ, ଭିତର ଭଣ୍ଡାରେ କ'ଣ ଅଛି? ଯଦି ନାହିଁ, ସରକାର ତଦନ୍ତ କଲାବେଳେ କରାଇଲେ ଆମେ ଉପର ସବୁ ଦେଖିଲୁ, ଭିତରେ କେମିତି ଦେଖିଲେ? ତ 5ଟା ସିନ୍ଧୁକ ବିଭିନ୍ନ ଗଳି ଅଛି। ମୁଁ ତ ତଥ୍ୟ ପଢ଼ିଲି, 113 ବର୍ଷ ପୂର୍ବରୁ ଉତ୍କଳ ଦୀପିକା ଲେଖିଲା ସୁନ୍ଦର ଭାବରେ ଏବଂ ଲେଖିଲା ଗଣା ହେଇନି, କିଛି ଗଣା ହେଇଛି, ତାକୁ ରହିଛି, ତାକୁ ଗଣାଯିବ।
ଓକେ ସାର୍, ତଦନ୍ତ କମିଶନ ଯାହା କହୁଥିଲେ ସେ ତ ବିଭୁ ପ୍ରସାଦ ତ୍ରିପାଠୀ, ଯାହା ଆଇନରେ ଜୁଡିସିଆଲ କମିଶନ ଅଫ୍ ଇନକ୍ୱାରି କଥା ଅଛି, ଇଏ ହେଉଛି କେବଳ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ଅତଏବ।
ଇଏ କୋଉଠି କାହାକୁ ଦଣ୍ଡ ଦେଇପାରିବ ନାହିଁ। ଇଏ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବ, ସମସ୍ତଙ୍କଠୁ ଆଫିଡେଭିଟ୍ ଗ୍ରହଣ କରିକି ତାପରେ ରିପୋର୍ଟ ସରକାରଙ୍କୁ ଦେବ। ସରକାର ସେ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବା ଯାହା ନେବେ। ବୋଧହୁଏ ଏଇଆ ସାର୍, ମୁଁ ଯଦି I am not wrong,
ନାଇଁ, ସରକାର ସେୟା କରିବେ ଏବଂ ସରକାର ମଧ୍ୟ ସେ ରିପୋର୍ଟକୁ ପବ୍ଲିକ କରିବେ ଏବଂ ଆସେମ୍ବଲିରେ ସେ ରିପୋର୍ଟ ବି ପ୍ଲେସ୍ କରାଯିବ।
ପବ୍ଲିକ କରିବେ। ଓକେ, ହଁ, ରାଇଟ୍। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ,
ଏଇଠି ମୁଁ ବିଭୁବାବୁଙ୍କ ସହିତ ଏକମତ ଏଇ ସକାଶେ ହେଉନି, ସେ ତଦନ୍ତ କମିଶନର ଯାହା ପ୍ରୋସିଜିଅର ସେସବୁ କହିଲେ।
ବ୍ୟବସ୍ଥା କଥା ସେ କହୁଥିଲେ ଆଜ୍ଞା।
ତଦନ୍ତ କମିଶନ ତଦନ୍ତ କରିବ ଏବଂ ରିପୋର୍ଟ ଦେବ। ଆପଣ ଦେଖନ୍ତୁ, 22ଟି ତଦନ୍ତ କମିଶନ ଆଗରୁ ହେଲାଣି, ସେ ରିପୋର୍ଟ ସବୁ ଆସିଛି, ରିପୋର୍ଟ ଖୋଲା ବି ଯାଇନାହିଁ। ଆସେମ୍ବଲିରେ ତ ହେବା କଥା, ଖୋଲା ବି ଯାଇନାହିଁ ସେ ତଦନ୍ତ କମିଶନ। ବ୍ରହ୍ମ ବିଭ୍ରାଟ ଦେଖନ୍ତୁ, ବ୍ରହ୍ମ କେବେଠୁ ଗଲେଣି, ସେ ଲୋକ କେବେଠୁ ଗଲେଣି, ପ୍ରଶାସକ ବଦଳେଇ ଗଲେଣି, ସେସବୁ ରିପୋର୍ଟ ଦେଇଛନ୍ତି। ସେଇ ଯେଉଁ ରିପୋର୍ଟର ପରବର୍ତ୍ତୀ ଅବସ୍ଥାଟା ଆଇନ ଅନୁସାରେ କିଛି ଆମର ବିଭୁବାବୁ କିଛି କହିଲେ ନାହିଁ। ରିପୋର୍ଟ ଦେଇସାରିଲା ପରେ ତାର ଫେଟ୍ କ'ଣ ହେବ, କିଛି ଇମ୍ପ୍ଲିମେଣ୍ଟ ହେବ, କିଏ ଦଣ୍ଡ ପାଇବେ ନ ପାଇବେ, ତା ଉପରେ ସାଇଲେଣ୍ଟ। ସେ ସକାଶେ ଲୋକମାନଙ୍କର ମନରେ ଅବିଶ୍ୱାସ ଜାତ ହେଉଛି। ରାଜନୈତିକ ଦଳମାନେ ସେଇ ସକାଶେ ପାଟି କରୁଛନ୍ତି। ଇଏ ଗୋଟେ ହେଲା ଯେ 3 ମାସ କହୁଛି, 3 ମାସ କେବେଠାରୁ ହେବ? ଯେବେଠାରୁ ହେବ। ଏଇନେ ତଦନ୍ତ କମିଶନ ଗଠନ ହେବାକୁ ମାସେ ଲାଗିବ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯିବ, ତାଙ୍କ ଷ୍ଟାଫ୍ ଏଇସବୁ ଯୋଗାଇ ଦିଆଯିବ, ତା ପରଠୁ 3 ମାସ ହେବ।
ରାଇଟ୍,
ସେ 3 ମାସ ପରେ କହିବେ ନାହିଁ ସରିପାରିଲାନି, ଏକ୍ସଟେନସନ୍ ହେବ, ଏମିତି ହେଇ ଗଡ଼ିଯିବ, ଶାସନ କଳ ତା ବାଟରେ ଚାଲିବ। ତାପରେ ଯେତେବେଳେ ରିପୋର୍ଟ ଆସିବ, ସେଇ ହୁଏତ କ୍ଷମତାରେ ଥିବେ ନଥିବେ, ରିପୋର୍ଟ ଆସିଲା ପରେ ସେ ରିପୋର୍ଟ ଏପର୍ଯ୍ୟନ୍ତ ଆମେ 22ଟା ଏକ୍ଜାମ୍ପଲ୍ ଦେଖି ସାରିଲା ପରେ ଆମ ମନରେ କ'ଣ, ଓଡ଼ିଶାବାସୀଙ୍କ ମନରେ ଦୃଢ଼ ଧାରଣା ଜାତ ହେଉଛି ଯେ ସେ ରିପୋର୍ଟ ମଧ୍ୟ ଖତଗଦାକୁ ଚାଲିଯିବ, ଅନ୍ୟ ରିପୋର୍ଟ ଭଳି ସେସବୁ ପଡ଼ିଯିବ। ସେଇଥିରେ ଆଇନର ଗତ ବ୍ୟବସ୍ଥା କ'ଣ ହେବ ସେ କଥାରେ ଆମର ବିଭୁ ବାବୁ କିଛି କହିଲେ ନାହିଁ ସେ ରିପୋର୍ଟର ଫେଟ୍ ଉପରେ।
ଓକେ ସାର୍, ଠିକ୍ ଅଛି ସାର୍, ସମୟ କମ୍ ରହିଛି, ମୁଁ ଲାଷ୍ଟ କମେଣ୍ଟ ନେବି ବିଭୁ ତ୍ରିପାଠୀଙ୍କ ପାଖରୁ। ଯାହା ପ୍ରଶ୍ନ ଆସୁଛି ଆପଣଙ୍କ ପାଖକୁ, ଆପଣ ଯାହା କହୁଥିଲେ ଶ୍ରୀଯୁକ୍ତ ପ୍ରଧାନୀ, ତଦନ୍ତ କମିଶନ ରିପୋର୍ଟ ଦେବା ପରର ଆଇନ ବ୍ୟବସ୍ଥାଟା ଆପଣ ଟିକେ ଜଣାଇ ଦିଅନ୍ତୁ ଦର୍ଶକଙ୍କୁ।
ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖିଛି, ଗୋଟେ fact finding commission, commission of enquiry government ଏକୁ ଆପଏଣ୍ଟମେଣ୍ଟ କରୁଛି। ଗଭର୍ଣ୍ଣମେଣ୍ଟ ଜାଣିବାକୁ ଚାହୁଁଛନ୍ତି ଯେ ଯେହେତୁ matter of grave public importance ଅଛି, ଯେ ଏଥିରେ କାହାର ନେଗ୍ଲିଜେନ୍ସ ରହିଛି, କ'ଣ ଭବିଷ୍ୟତରେ ଆଇନରେ ପରିବର୍ତ୍ତନ କରିବା କଥା, ଯାହାଫଳରେ କି ଏଭଳି ଘଟଣା ଆଉ ପୁନରାବୃତ୍ତି ନ ଘଟିବ। ଯେତେବେଳେ କମିଶନଙ୍କ ପାଖକୁ କମିଶନ ତାଙ୍କ ରିପୋର୍ଟ ଗୃହ, ଶୁଣନ୍ତୁ ଶୁଣନ୍ତୁ,
ନା ନା ନା, ସେ ଭବିଷ୍ୟତରେ କ'ଣ ଚେଞ୍ଜ ହେବ ସେଥିପାଇଁ ତଦନ୍ତ କମିଶନ ବସେ ନାହିଁ। ତଦନ୍ତ କମିଶନ ବସୁଛନ୍ତି କିଏ କଲପ୍ରିଟ୍ ତାକୁ ଦେଖିବା ପାଇଁ।
ଦେଖନ୍ତୁ, ତଦନ୍ତ କମିଶନର ଟର୍ମସ୍ ଅଫ୍ ରେଫରେନ୍ସ ଆସିନି, ତେଣୁ ମୁଁ ବର୍ତ୍ତମାନ ପରିପ୍ରେକ୍ଷୀରେ କମିଶନ ନିଶ୍ଚିତ ଭାବେ ରିପୋର୍ଟ ଦେବ।
ଟର୍ମସ୍ ଅଫ୍ ରେଫରେନ୍ସ ତ ଏଯାଏଁ ଆସିନି ସାର୍। ନାଇଁ, କମିଶନ ରିପୋର୍ଟ ଦେଲା ପରେ କ'ଣ ହୁଏ?
କମିଶନ ତାଙ୍କ ରିପୋର୍ଟ ଗୃହ ବିଭାଗକୁ ଦେବ ଏବଂ ଗୃହ ବିଭାଗରେ ଏନକ୍ୱାରି କମିଶନ ଆକ୍ଟ ଅନୁସାରେ ଗୃହ ବିଭାଗରେ ସେ ରିପୋର୍ଟ ଆସିବ। ଗୃହ ବିଭାଗରେ ରିପୋର୍ଟ ଆସିଲା ପରେ ରାଜ୍ୟ ସରକାର ତାକୁ ଦେଖିବେ ଏବଂ ସେ ମଧ୍ୟ ପ୍ଲେସ୍ କରାଯିବ ଆସେମ୍ବଲିରେ ଏବଂ ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେବେ କ'ଣ କରାଯାଇପାରିବ। ତେଣୁ ରାଜ୍ୟ ସରକାରଙ୍କ ଉପରେ ସମସ୍ତ କଥା ନିର୍ଭର କରେ। ମୁଁ ଆଜି ମନେ ପକାଇ ଦେଉଛି ପ୍ରଧାନୀ ବାବୁଙ୍କୁ ଯେ ଜଷ୍ଟିସ୍ ଚାଗଲା କମିଶନ ଯେତେବେଳେ ବସିଥିଲା, ସେତେବେଳେ ଜଷ୍ଟିସ୍ ଚାଗଲା କମିଶନର ଆଧାରରେ ତତ୍କାଳୀନ ଅର୍ଥମନ୍ତ୍ରୀ ଟି ଟି କୃଷ୍ଣମାଚାରୀଙ୍କୁ ତାଙ୍କୁ ରେଜିଗ୍ନେସନ୍ ଦେବାକୁ ପଡ଼ିଥିଲା। ଏବଂ ଚଗଲା କମିଶନର ଆଧାର ପରେ ପରେ ଆପଣ ଦେଖିବେ R S Dalmia versus Tendulkar, justice S R Tendulkar, ବିଭିନ୍ନ ସମୟରେ ବହୁ ଜାଗାରେ କେନ୍ଦ୍ର ସରକାର, ରାଜ୍ୟ ସରକାର କମିଶନ ପଠାଇଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ମନ୍ଦିରରେ କେବେ କରାଯାଇଛି?
ଇଏ ଡିପେଣ୍ଡ କରେ,
ଆପଣ ସାରା ବିଶ୍ୱ କଥା, ଭାରତ କଥା କହୁଛନ୍ତି, ପାର୍ଲାମେଣ୍ଟ କଥା କହୁଛନ୍ତି, ଜଗନ୍ନାଥ ମନ୍ଦିରରେ କୌଣସି ତଦନ୍ତ କମିଶନ ଇଫେକ୍ଟିଭ ହେଇଛି କି?
ଶୁଣନ୍ତୁ, ଇଏ ଡିପେଣ୍ଡ କରେ, ଶୁଣନ୍ତୁ,
ଆପଣଙ୍କ ସାର୍ ବିଭୂତି ତ୍ରିପାଠୀ, ଆପଣଙ୍କ ବିଶ୍ୱାସ ଅଛି ତଦନ୍ତ କମିଶନ ଏକ ନିର୍ଦ୍ଦିଷ୍ଟ?
ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ କଥା କହୁଛି, ଡିପେଣ୍ଡ କରେ ଯେ ଆପଣ ତଦନ୍ତ କମିଶନଙ୍କ ରିପୋର୍ଟକୁ କେତେ ସମ୍ମାନ ଜଣାଉଛନ୍ତି।
ଓକେ, ପଣ୍ଡିତ ମିଶ୍ର sir, last comment please,
ତାପରେ।
ମୋ ଛୋଟ ମତ ହେଲା, ମୋର ଛୋଟ ମତ ହେଲା, ଚାବି ମିଳିବ କି ନାହିଁ, କିଏ ଚାବି ନେଇଛି, ରୋଗୀ ଚାହିଁ ଭଲ ହେବା, ଆୟୁର୍ବେଦିକ ଦିଅନ୍ତୁ, ଏଲୋପାଥି ଦିଅନ୍ତୁ, ଯାହା ଦିଅନ୍ତୁ, ସରକାର କରନ୍ତୁ, ଯିଏ କରନ୍ତୁ, ଆଇନ ତା ବାଟରେ ଯାଉ, ସେ ଅଲଗା କଥା।
ଏକଦମ ସଂକ୍ଷେପରେ ସାର୍।
ଧାର୍ମିକ ଚେତନାକୁ ଆଘାତ ଦିଆ ନଯାଉ, ଚାବି କିଏ ନେଲା ଧରାଯାଉ, ଚାବି ଭିତରେ କ'ଣ, ତଳ ଭିତରେ ଗୁମୁଟିରେ କ'ଣ ଥିଲା ରତ୍ନ ହିସାବ ଦିଆଯାଉ। ଏ କମନ୍ କୋଶ୍ଚିନ୍।
ଓକେ ଓକେ, ଠିକ ଅଛି।
ଆଇନ ଯାହା ହଉ, ସରକାର ଯାହା କରନ୍ତୁ, ସିଧା କଥା।
ଶଶିଧର ପ୍ରସାଦ, ଲାଷ୍ଟ କମେଣ୍ଟ। ଯାହା ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଖିବେ, ମୋ ପାଖରେ ଅଛି, ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି circumstances leading to non availability of keys, କାହିଁକି ଚାବି ମିଳୁନି, କୋଉ କୋଉ ସ୍ଥିତି ସିଆଡ଼କୁ ଯାଇଛି, କାହିଁକି ମିଳୁନି, ସେ ସବୁର ତଦନ୍ତ ହେବ। ଆପଣ କେତେ ଆଶ୍ୱସ୍ତ ସାର୍? ସବୁ କିଛି ସ୍ପଷ୍ଟ ହେବ, ଜଗନ୍ନାଥ ପ୍ରେମୀମାନେ ଖୁସି ରହିବେ, ଆଉ କାହା ମନରେ କିଛି ଦ୍ୱନ୍ଦ୍ୱ ରହିବ ନାହିଁ।
ଯାହା ପଣ୍ଡିତ ପ୍ରବୋଧ ମିଶ୍ର କହିଲେ ଯେ ଏଇଟା ଧାର୍ମିକ ଭାବନାକୁ ଲୋକମାନଙ୍କର ଆଘାତ ଲାଗିଛି, ସେ ଏନକ୍ୱାରି କରିବେ। ଏଇଟା ଯେଉଁ ଧାର୍ମିକ ଭାବନାକୁ ଆଘାତ ଲାଗିଛି ସେଥିପାଇଁ ଦାୟୀ କିଏ, ଯେଉଁ ସେଥିପାଇଁ ଦାୟୀ କିଏ ଲୋକମାନେ ଜାଣୁଛନ୍ତି।
କିଏ?
କାରଣ ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ଧାର୍ମିକ ଭାବନାକୁ ଆଘାତ ଲାଗୁଛି ଏବଂ ମିନିମମ୍ 4 କୋଟି ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ଲାଗିଛି। ସମସ୍ତେ ଉତ୍କଣ୍ଠାତାର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ଯେଉଁ ତଦନ୍ତ ବର୍ତ୍ତମାନ ଫେସ୍ କରୁଛୁ ସେ ତ ଅଲଗା କେତେ ଗୁଡ଼ିଏ ତଦନ୍ତ କମିଶନ କ'ଣ ସବୁ ଫ୍ୟୁଟାଇଲ୍ ହେଇଯାଉଛି? ହେଉନାହିଁ। କିନ୍ତୁ ପ୍ରାୟ ଆମର ଓଡ଼ିଶାରେ ଆମେ ଦେଖୁଛୁ, ଜଗନ୍ନାଥ ମନ୍ଦିର ଇତିହାସରେ ଦେଖୁଛୁ, କୌଣସି ତଦନ୍ତ କମିଶନ କେବେ ସଫଳ ହେଉନି। ଏଇଟା କେବଳ ଟାଇମ୍ କିଲିଂ ୱେଷ୍ଟ ଚାଲୁଛି, ଟାଇମ୍ ଗଡ଼େଇ ଦେଲେ ସେ ଇସ୍ୟୁଟା ଦବିଯିବ, ସେ ଜିନିଷ ଚାଲିଛି। ତେଣୁ ସେଇଆ ହେବ ବୋଲି ଲୋକମାନେ ଆଶଙ୍କା କରୁଛନ୍ତି, ଗଣମାଧ୍ୟମ ଆଶଙ୍କା କରୁଛି, ରାଜନୈତିକ ଦଳମାନେ ମଧ୍ୟ ଆଶଙ୍କା କରୁଛି।
ଓକେ,
ଆଶଙ୍କା କରିବା ମଧ୍ୟ ଯଥାର୍ଥ, କାହିଁକି ନା କୌଣସି ରେଜଲ୍ଟ ହେଉନାହିଁ। ତେଣୁ ଏଇଟା ଗୋଟେ ସମୟକୁ ଗଡ଼େଇ ଦେବା ପାଇଁ ଯେଉଁଟା ସରକାରଙ୍କ ପ୍ରଚେଷ୍ଟା, ସେଥିରେ ମୁଁ ମଧ୍ୟ ଏକମତ। କିନ୍ତୁ ସେଇ ସକାଶେ କିଭଳିଆ ହେଇପାରିବ, ଯେଉଁଟା ଯେଉଁ ଜିନିଷଟା ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଜିନିଷ, ଜଣେ ମୁଖ୍ୟ ପ୍ରଶାସକ ଚାହିଁଲେ ରେକର୍ଡ଼ ଦେଖିକିରି ସପ୍ତାହକ ଭିତରେ କହିପାରିବେ ଯେ ଚାବିଟା କେଉଁଠୁ ଆସିଲା, କେଉଁ କିଏ ପାୱାର ଥିଲାବେଳେ ସେଇଟା ମିସପ୍ଲେସ୍ ହେଇଛି।
ଠିକ୍ ସାର୍,
ଏଇଟା ଛୋଟ ଘଟଣା ଭିତରେ ପ୍ରାଇମା ଫେସି ଏଇ ଜିନିଷଟା ଲୋକଲୋଚନକୁ ଆସିପାରିବ।
ଠିକ ଅଛି ସାର୍। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାର ତତ୍ପରତା ଦେଖାଇଛନ୍ତି, ତଦନ୍ତ କମିଶନ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତଙ୍କ ଆଶା ବିଶ୍ୱାସ ରହିଛି ତଦନ୍ତ କମିଶନ କିଛି ଗୋଟେ ନିଷ୍କର୍ଷ ବାହାର କରିବ ଏବଂ ଯେଉଁ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଲାଗିଛି ସେ ସବୁଥିରୁ ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂର ହେବ। କିନ୍ତୁ ଯାହା ଏଠି ଆଜି ଆମ ନିଷ୍କର୍ଷ ବାହାରୁଥିଲା, ତଦନ୍ତ କମିଶନର ଯଦି ଇତିହାସ ଦେଖିବେ ଇଏ ଏତେ ସୁଫଳ ଆସିନି ଓଡ଼ିଶାରେ, କିନ୍ତୁ ଆଶା କରିବା ଇଏ ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଧାର୍ମିକ ପ୍ରସଙ୍ଗ, ଏଥିରେ ଖୁବ୍ ଶୀଘ୍ର ତତ୍ପରତା ଆସିବ ଏବଂ ତଦନ୍ତ କମିଶନ ଖୁବ୍ ଶୀଘ୍ର ରିପୋର୍ଟ ଦେବେ। 3 ମାସ ସମୟ ଦିଆଯାଇଛି, ଆଶା କରିବା ସବୁକିଛି ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ, ପଣ୍ଡିତ ପ୍ରବୋଧ ମିଶ୍ର, ଏକଦମ ସେବାୟତ ଦାମୋଦର ପ୍ରଧାନୀ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।